ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି OTET paper 2 arts କିମ୍ବା ସାଇନ୍ସ ପାଇଁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ଼୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ମାତ୍ର 250 ଟଙ୍କାରେ ପେପର୍ 2 ଆର୍ଟ୍ସ ଆମ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ କି ଫ୍ୟାସିଲିଟି କ'ଣ ରହିବ ନା ଆପଣଙ୍କର ଅଲ୍ ପାର୍ଟ ପେଡ଼ାଗୋଜି, ଆପଣଙ୍କର CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି କୁହନ୍ତୁ, ଇଂଲିଶ ପେଡ଼ାଗୋଜି କୁହନ୍ତୁ, ସୋସିଆଲ୍ ସାଇନ୍ସ ପେଡ଼ାଗୋଜି କୁହନ୍ତୁ, ସବୁଥିରେ ପେଡ଼ାଗୋଜିର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଥିଓରି ସହିତ MCQ, ତା ସହିତ ଆପଣମାନେ PDF ପାଇପାରିବେ। ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପୁରା ଫୁଲ୍ ଥିଓରି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରାଇବୁ। ତା ସହିତ ସୋସିଆଲ୍ ସାଇନ୍ସର ଯାହା ବି ଥିଓରି ଅଛି, ତାର PDF ପୁରା ଆପଣଙ୍କର ସିଷ୍ଟମେଟିକାଲି PDF ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 8917270933। ଆରାମସେ ଆପଣମାନେ କ୍ୱାଲିଫାଏ କରିପାରିବେ, 90+ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ସହିତ ଜଏନ୍ କରିପାରିବେ ଏବଂ ସମସ୍ତ PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆପଣମାନେ ପାଇଯିବେ। ତା ସହିତ ଯଦି ଆପଣମାନେ ପେପର୍ 2 ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାତ୍ର 200 ଟଙ୍କାରେ ଆମ ସହିତ ପ୍ରିପାରେସନ୍ କରିପାରିବେ। ସମସ୍ତ ସେକ୍ସନର ପେଡ଼ାଗୋଜି, ଆପଣଙ୍କର ମ୍ୟାଥ୍ କୁହନ୍ତୁ, ସାଇନ୍ସ ପେଡ଼ାଗୋଜି କୁହନ୍ତୁ, CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସମସ୍ତ ପେଡ଼ାଗୋଜି, ଲାଇଭ୍ ଭିଡ଼ିଓ, ତା ସହିତ ଓଡ଼ିଆ ଇଂଲିଶ ଥିଓରି କ୍ଲାସ୍ ଆପଣମାନେ ପାଇବେ। ଆମେ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁନୁ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 200 ଟଙ୍କାରେ ଇଫେକ୍ଟିଭ୍ କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ଯାହା ବି PDF ଆମେ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କୁ ଗୁଗଲ୍ ଡ୍ରାଇଭ୍ରେ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆମେ MCQ ସହିତ ଥିଓରି ମଧ୍ୟ ପ୍ରୋଭାଇଡ଼ କରିବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୁରୁତ୍ୱ ଦେବୁ ଏବଂ ତା ସହିତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଆର୍ଟ୍ସ ପେପର୍ 2 ପାଇଁ 250 ଟଙ୍କା ଏବଂ ସାଇନ୍ସ ପେପର୍ 2 ପାଇଁ ମାତ୍ର ଆପଣଙ୍କର 200 ଟଙ୍କା। Thank you. କ'ଣ ରହିଛି ଆଜିର କ୍ଲାସ୍କୁ ଆମେ ଦେଖିନେବା। ଯାଇ ନୂତନ ଶବ୍ଦ ଗଠନ କରାଗଲେ ତାକୁ ଆମେ କେଉଁ ଶବ୍ଦ କହିବା? ଅପସନ୍ ଏ ମୌଳିକ, ଅପସନ୍ ବି ଯୌଗିକ, ଅପସନ୍ ସି ବ୍ୟୁତ୍ପନ୍ନ, ଆଉ ଗୋଟେ ହେଉଛି ଆପଣଙ୍କର ତଦ୍ଭବ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କହୁଛି, ମୂଳ ଶବ୍ଦରେ ଯଦି ଆମେ ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦଟିଏ ଗଠନ କରିବା, ତ ତାକୁ ଆମେ କ'ଣ କହିବା ନା ବ୍ୟୁତ୍ପନ୍ନ ଶବ୍ଦ କହିବା। ତାକୁ ଆମେ କ'ଣ କହିବା? ବ୍ୟୁତ୍ପନ୍ନ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, କଣ୍ଢେଇ ଏହା ଆପଣମାନଙ୍କର କେଉଁ ପ୍ରକାରର ଶବ୍ଦ? ତତ୍ସମ ଶବ୍ଦ ନା ଆପଣଙ୍କର ଦେଶଜ ଶବ୍ଦ, ତଦ୍ଭବ ଶବ୍ଦ, ବୈଦେଶିକ ଶବ୍ଦ? ସାଙ୍ଗମାନଙ୍କୁ ସେୟାର କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, କଣ୍ଢେଇ ଆପଣଙ୍କର କେଉଁ ଶବ୍ଦ ଭିତରେ ଆସିବ? 2 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍, କଣ୍ଢେଇ ଆପଣଙ୍କର ଗୋଟେ ସମ୍ପୂର୍ଣ୍ଣ ଦେଶଜ ଶବ୍ଦଟିଏ। ବୁଝିହେଲା? ନେକ୍ସଟ, ସିଂହ ଭଳି ହିଂସ୍ର ଜନ୍ତୁ ନାହିଁ। ତ ଏଇ ଯେଉଁ ସିଂହଟା ଆପଣମାନଙ୍କୁ ପଚାରିଛି, ଏଇଟା ଆପଣମାନଙ୍କର କି ପ୍ରକାରର ବିଶେଷ୍ୟ? ବିଶେଷ୍ୟ ପଚାରିଛି। ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ। ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍। ସିଂହ, ତେଣୁ ଏଠି ସମ୍ପୂର୍ଣ୍ଣ ସିଂହକୁ ସୂଚଉଛି। ତ ଯେହେତୁ ଆପଣମାନଙ୍କର ସମ୍ପୂର୍ଣ୍ଣ ସିଂହକୁ ସୂଚଉଛି, ତେଣୁ ଆମେ କହିପାରିବା ଯେ ଏଇଟା ଆପଣଙ୍କର ସମ୍ପୂର୍ଣ୍ଣ ଜାତିକୁ ସୂଚଉଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଜାତିବାଚକ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଲୋଭ ମନୁଷ୍ୟର ପରମ ଶତ୍ରୁ, ଏହା ଆପଣଙ୍କର କେଉଁ ପ୍ରକାରର ପଦ? ମନୁଷ୍ୟ ବିଶେଷ୍ୟ ପଦ, ସର୍ବନାମ ପଦ, ବିଶେଷଣ ପଦ, କ୍ରିୟାପଦ। କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ମନୁଷ୍ୟର, 4 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? ଅବଭିୟସଲି ମଣିଷ, ଏଠି ସମ୍ପୂର୍ଣ୍ଣ ମଣିଷ ଜାତିକୁ ହିଁ ସୂଚଉଛି, ତେଣୁ ଇଏ ହେଉଛି ଆପଣଙ୍କର ଗୋଟେ ବିଶେଷ୍ୟ ପଦ। ନେକ୍ସଟ କ୍ୱେଶ୍ଚନ୍, ଭୁକିଲା କୁକୁର କାମୁଡ଼େ ନାହିଁ। ତ ଏଇ ଯେଉଁ ଭୁକିଲାଟା ଆପଣମାନଙ୍କୁ ପଚାରିଛି, କେଉଁ ପ୍ରକାରର ବିଶେଷଣ? ଭୁକିଲା କୁକୁର କାମୁଡ଼େ ନାହିଁ। 5 ନମ୍ବର କ୍ୱେଶ୍ଚନ୍, କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟାଜ ବା କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ଆଉ ଗୋଟେ ହେଉଛି ଆପଣମାନଙ୍କର କ୍ରିୟା ବିଶେଷଣର ବିଶେଷଣ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Very good. ଏଠି ଭୁକିଲାଟା କ୍ରିୟାପଦ ନୁହେଁ। ଏଠି ଭୁକିଲାଟା ଆପଣଙ୍କର କ୍ରିୟାପଦ ନୁହେଁ। ଦେଖ, ଏଇଟା ହେଉଛି କୁକୁର ରହିଛି ବିଶେଷ୍ୟ ପଦ, ତେଣୁ ବିଶେଷ୍ୟ ପଦ ପୂର୍ବରୁ ବସିଛି ଏବଂ ଭୁକିଲା ହେଉଛି, ଭୁକିବା ହେଉଛି ଆପଣଙ୍କର କ୍ରିୟାପଦ। କ୍ରିୟାପଦଟା ଏଇଠି ଆପଣମାନଙ୍କର ଗୋଟେ କ'ଣ ବିଶେଷଣ ରୂପରେ ବ୍ୟବହାର ହେଇଛି, ତେଣୁ ଏଇଟା କ୍ରିୟାରୁ ଜାତ ହେଇଛି ଏଇଟା। ତେଣୁ ଏଇଟାକୁ ଆମେ କହିବା କ୍ରିୟାଜ ବିଶେଷଣ। ତେଣୁ କ୍ରିୟାଜ ବିଶେଷଣର ଡେଫିନେସନ୍ କ'ଣ?
ନା ଯେଉଁ ବିଶେଷଣ ପଦ କେଉଁଠୁ ଜାତ ହୁଏ? ଆପଣଙ୍କର କ୍ରିୟାରୁ ଜାତ ହୁଏ, ତାକୁ ଆମେ କ'ଣ କହିଥାନ୍ତି? ଆମେ କ୍ରିୟାଜ ବିଶେଷଣ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ସେ ମିଥ୍ୟାବାଦୀ, ଏଠାରେ କେଉଁ ପ୍ରକାରର ବିଶେଷଣ ହୋଇଛି? ସେ ମିଥ୍ୟାବାଦୀ, ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ସେ ମିଥ୍ୟାବାଦୀ, କରେକ୍ଟ ଆନ୍ସର୍ କ'ଣ ହେବ? ଅବଭିୟସଲି ରାଇଟ୍, ବିଶେଷଣ ପଦଟା ପରେ ଆସୁଛି, ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବିଧେୟ ବିଶେଷଣ। କ'ଣ ହେବ? ବିଧେୟ ବିଶେଷଣ। ଆମେ କାଲି ପୁରୀ ଯିବୁ, ତ ଆମେ ଆପଣଙ୍କର କି ପ୍ରକାରର ସର୍ବନାମ? ଆମେ କାଲି ପୁରୀ ଯିବୁ, ତ ଆମେଟା ଆପଣଙ୍କର କି ପ୍ରକାରର ସର୍ବନାମ? କରେକ୍ଟ ଆନ୍ସର୍ କ'ଣ ହେବ? ମନେ ପକାଅ। କରେକ୍ଟ ଆନ୍ସର୍ ପଢ଼ିଥିଲେ ନା ନାହିଁ? ମୁଁ, ତୁମେ, ତୁମ୍ଭେମାନେ, ଆମ୍ଭେମାନେ, ଏଗୁଡ଼ାକ ସବୁ କାହା ଭିତରେ ଆସୁଛି? ପୁରୁଷ, ପର୍ସନ ଭିତରେ ଆସୁଛି। ବୁଝିଲା କି ନାହିଁ? ତେଣୁ ପୁରୁଷ। ମୋତେ ସେ ଫୁଲକୁ, ସରି, ମୋତେ ସେ ଫୁଲରୁ କିଛି ଦିଅ। ସେ ପଚାରିଛି ସର୍ବନାମର ପ୍ରକାର ଚିହ୍ନଟ କର। କରେକ୍ଟ ଆନ୍ସର୍ କ'ଣ? ମୋତେ ସେ ଫୁଲରୁ କିଛି ଦିଅ, କରେକ୍ଟ ଆନ୍ସର୍ କ'ଣ ହେବ? ତ କିଛିଟା ଆପଣଙ୍କର ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ ନା ଅନିଶ୍ଚୟବାଚକ ନା ପୁରୁଷବାଚକ? ୟାର PDF ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ଅଛ, ନିଶ୍ଚିତ ଭାବରେ ପାଇଯିବ ଆନ୍ସର୍ ସହିତ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ତ ସେ ଫୁଲରୁ କିଛି ଦିଅ, କିଛି ଦିଅ, ତ ଅନିଶ୍ଚୟବାଚକ ହେବ। ବୁଝିଲା କି ନାହିଁ? ଅନିଶ୍ଚୟବାଚକ। ନେକ୍ସଟ କ୍ୱେଶ୍ଚନ୍, ବିଯୋଜକ ଅବ୍ୟୟକୁ ଚିହ୍ନାଅ। ୟା ଭିତରେ କେଉଁଟା ବିଯୋଜକ ଅବ୍ୟୟ? ପ୍ରତି, ମଧ୍ୟ, ଆହୁରି, ମାତ୍ର। କରେକ୍ଟ ଆନ୍ସର୍ କ'ଣ ହେବ? କିଛିଟା ଏଠି ନିର୍ଦ୍ଦେଶ ନୁହେଁ, କିଛି କାହିଁକି ନିର୍ଦ୍ଦେଶ ହେବ? ବୁଝିହେଲା କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ସେଟା ହେବ। ସେ ଫୁଲରୁ ସେଟାକୁ ଏଠି ନିର୍ଦ୍ଦେଶ କରାଯାଉଛି। କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ କ'ଣ? ମାତ୍ର। ମନେ ପକାଅ, ଆମେ ପଢ଼ିଥିଲେ ରାମ ପୁରୀ ଗଲା, ପୁରୀ ଗଲା ମାତ୍ର ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ପଢ଼ିଛନ୍ତି ନା ନାହିଁ? ଆମେ ଏଇଭଳିଆ କେତେ ସେଣ୍ଟେନ୍ସ ପଢ଼ିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ସେ ମୋ ସହିତ ବିଦ୍ୟାଳୟକୁ ଗଲା, ତ ଅବ୍ୟୟ ପଦ, ଅବ୍ୟୟଟିକୁ ଚିହ୍ନଟ କର। ସହିତ ଅଛି, ସହିତ, ମୋ ସାଥିରେ ବା ମୋ ସହିତ। କରେକ୍ଟ ଆନ୍ସର୍ କ'ଣ ହେବ? ସେ ମୋ ସହିତ ବିଦ୍ୟାଳୟକୁ ଗଲା, ତ କରେକ୍ଟ ଆନ୍ସର୍ କ'ଣ ହେବ? ସହିତ। ଆରାମସେ କହିପାରିବ। କ'ଣ ହେବ? ସହିତ। ତ କରେକ୍ଟ ଆନ୍ସର୍ ହେଉଛି ଏଠି ପଦ ସହିତ ଅନ୍ୱୟ ରହୁଛି। ଅନ୍ୱୟର ଅର୍ଥ କ'ଣ? ସମ୍ବନ୍ଧ। ତେଣୁ କରେକ୍ଟ ଆନ୍ସର୍ ହେଉଛି ପଦାନ୍ୱୟୀ ହେବ କରେକ୍ଟ ଆନ୍ସର୍, ପଦାନ୍ୱୟୀ। ଆଚ୍ଛା, ମୋତେ ବାରମ୍ବାର ଗୋଟିଏ କଥା ପଚାରନି, ତ ବାରମ୍ବାର ଆପଣଙ୍କର କି ପ୍ରକାରର ଅବ୍ୟୟ? ବାରମ୍ବାର ଗୋଟେ କି ପ୍ରକାରର ଅବ୍ୟୟ? କରେକ୍ଟ ଆନ୍ସର୍ କ'ଣ ହେବ? ବାରମ୍ବାର ଗୋଟେ କି ପ୍ରକାରର ଅବ୍ୟୟ? ନିଶ୍ଚିତ ଭାବରେ ବାରମ୍ବାର ଯେଉଁଟା ହେଉଛି ଆମେ କହିଥାନ୍ତି କ'ଣ? ବାର ବାର ମିନ୍ସ ବିସାର୍ଥକ। ବୁଝିଲା କି ନାହିଁ? ଡବଲ ଥର ରିପିଟ୍ ହେଉଛି ସେଇଟା, ପୁନଃ ପୁନଃ, ବାର ବାର, ଏଇଗୁଡ଼ାକ ବୁଝି ହେଉଛି। ମୁଁ ଭାତ ଖାଇ ସ୍କୁଲକୁ ଯିବି, ତ ଖାଇଟା ଆପଣଙ୍କର କେଉଁ ପ୍ରକାରର କ୍ରିୟା? ଖାଇ ସ୍କୁଲକୁ ଯିବି, ଆରାମସେ କହିପାରିବ। ତ ଖାଇଟା ଏଠି ବାକ୍ୟର ସମାପ୍ତକୁ ସୂଚଉଛି କି? ଖାଇଟା ଏଠି ବାକ୍ୟର ସମାପ୍ତକୁ ସୂଚଉଛି କି? ସୂଚଉନି। ତେଣୁ ଯିଏ ବାକ୍ୟର ସମାପ୍ତକୁ ସୂଚାଏ ନାହିଁ, ତ ତାକୁ ଆମେ କ'ଣ କହିଥାନ୍ତି? ଅସମାପିକା କ୍ରିୟା କହିଥାନ୍ତି। ବୁଝିଲା କି ନା? ଆଉ ଯିବିଟା ହେଉଛି ଆପଣଙ୍କର କ'ଣ? ଗୋଟେ ହେଉଛି ସମାପିକା କ୍ରିୟା। ଯେଉଁ କ୍ରିୟାରେ କର୍ମ ଉହ୍ୟ ଥିଲେ ମଧ୍ୟ ଏହାର ଅର୍ଥ ବୁଝା ପଡ଼େ, ତାକୁ ଡ୍ୟାସ୍ କ୍ରିୟା କହନ୍ତି। ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍, ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚନ୍। ଯେଉଁ କ୍ରିୟାରେ କର୍ମ ଉହ୍ୟ ଥିଲେ ମଧ୍ୟ ଏହାର ଅର୍ଥ ବୁଝା ପଡ଼େ, ତାକୁ ଡ୍ୟାସ୍ କ୍ରିୟା କୁହାଯାଏ। ତାର ଅର୍ଥ ବୁଝା ପଡ଼େ, ତାକୁ ଆମେ ଡ୍ୟାସ୍ କ୍ରିୟା କହିବା। କରେକ୍ଟ ଆନ୍ସର୍ କ'ଣ ହେବ? Very good.
ତ ସକର୍ମକ କ୍ରିୟା ଆମେ କହିବା। କ'ଣ କହିବା ତାକୁ? ସକର୍ମକ କ୍ରିୟା ଆମେ କହିବା। ବୁଝିହେଲା? ବୁଝିହେଲା କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ସକର୍ମକ କ୍ରିୟା। ନେକ୍ସଟ, କାଖ। ସେ କହୁଛି ଏଇ ବିଶେଷ୍ୟ ପଦର ନାମଧାତୁ କ୍ରିୟାଟି କ'ଣ ହେବ? କାଖ, ୟାର ନାମଧାତୁ ଯଦି ଆମେ କରିବା କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଆରାମସେ ଆନ୍ସର୍ ଦିଅ, କ'ଣ ହେବ କରେକ୍ଟ ଆନ୍ସର୍? ପୁରା ସମ୍ପୂର୍ଣ୍ଣ hand written question. Okay, correct answer କ'ଣ ହେବ? କ'ଣ ଲାଗିବ? ଇବା ଲାଗିବ ତ? ଭେରି ଗୁଡ୍, କାଖେଇବା, ଇବା। ନେକ୍ସଟ, ନିମ୍ନୋକ୍ତ କେଉଁ ଉପସର୍ଗଟି ଶବ୍ଦର ପରେ ବ୍ୟବହୃତ ହୁଏ? ଅନୁ, ଅପି, ବି, ପ୍ରତି। ଆଉ ଗୋଟେ ହେଉଛି ତମର ରହିଛି କ'ଣ ଜାଣିଛ? ଆଉ ଗୋଟେ ରହିଛି ଆପଣଙ୍କର ସ୍ୱତନ୍ତ୍ର ରୂପରେ ବ୍ୟବହାର ହେଇପାରିବ ଉପସର୍ଗଟା। କିଏ? ପ୍ରତି ଗୋଟେ ହେଇପାରିବ, ପରା ଗୋଟେ ହେଇପାରିବ। ବୁଝିପାରୁଛ କି ନାହିଁ? ଆଉ କେତେଟା ହେଇପାରିବ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯେଉଁଟାକି ମାକ୍ସିମମ୍ ଟାଇମ୍ ପରୀକ୍ଷାରେ ରିପିଟ୍ କରେ କ୍ୱେଶ୍ଚନଟି। ବୁଝିହେଲା ତ? କରେକ୍ଟ ଆନ୍ସର୍ କ'ଣ ହେବ? ଉପସର୍ଗଟି ଶବ୍ଦର ପରେ ବ୍ୟବହୃତ ହୁଏ। କରେକ୍ଟ ଆନ୍ସର୍ ଅପି ହେଲା, ଅପି, ଅପି ଶବ୍ଦ ପରେ। ଆଚ୍ଛା, କିଏ କହିପାରିବ ୟାର ଗୋଟେ ଉଦାହରଣ ମୋତେ? ୟାର ଗୋଟେ ଉଦାହରଣ କିଏ ମୋତେ କହିପାରିବ? ଏକ୍ଜାମ୍ପଲ୍ କିଏ ଗୋଟେ ଦେଇପାରିବ? କମେଣ୍ଟ ସେକ୍ସନରେ କମେଣ୍ଟ କଲ, ଏକ୍ଜାମ୍ପଲ୍ କ'ଣ ହେବ ଗୋଟେ ୟାର ଗୋଟେ ଏକ୍ଜାମ୍ପଲ୍? ନିଶ୍ଚିତ ନିଶ୍ଚିତ ଗୋଟେ ଏକ୍ଜାମ୍ପଲ୍ ମୋର ଦରକାର। କିଏ ଦେଇପାରିବ ଏକ୍ଜାମ୍ପଲ୍? ଭେରି ଗୁଡ୍, ପୁନାରପି। ବୁଝିହେଲା କି ନାହିଁ? ଯଦ୍ୟପି, ବହୁତ ବଢ଼ିଆ, thank you Jhunu. And ତା ସହିତ ଆମେ ଯଦି କହିବା ଆମର ସୁଶ୍ରୀ ସଙ୍ଗୀତା ନାୟକ, ବହୁତ ବଢ଼ିଆ, thank you, thank you ସମସ୍ତଙ୍କୁ। ହେଲା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି ପ୍ରତିକୂଳ ଶବ୍ଦରେ ପ୍ରତି ଉପସର୍ଗଟି କେଉଁ ଅର୍ଥରେ ଆପଣଙ୍କର ବ୍ୟବହୃତ ହୋଇଛି? ପ୍ରତି ପରିବର୍ତ୍ତନ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ବିରୋଧ ଅର୍ଥରେ, ବିପରୀତ ଅର୍ଥରେ। କ'ଣ? କୂଳର ବିପରୀତ, କୂଳର ବିପରୀତ। ଯେଉଁମାନେ ଆମର RHT ବ୍ୟାଚ୍ରେ ଥିଲେ, ହଜାରେ ଥର ଏ କ୍ୱେଶ୍ଚନ୍ ମୁଁ କରେଇଛି। କରେଇଛି ନା କରେଇନି ରେ? ନିଶ୍ଚିତ ଭାବରେ କରେଇଛି। ବୁଝିହେଲା? ନେକ୍ସଟ, ବିଦ୍ ଯୁକ୍ତ ଅ ବେଦ। ଏଠି ଯେଉଁ କୃଦନ୍ତ ଯେଉଁ ରହିଛି, କୃଦନ୍ତ କେଉଁ ପ୍ରକାରର ପରିବର୍ତ୍ତନ, କେଉଁ ପ୍ରକାର ପରିବର୍ତ୍ତନ ହେଇଛି? ଆଦେଶ ହେଇଛି ନା ଆପଣଙ୍କର ଗୁଣ ହେଇଛି, ଆଗମ ହେଇଛି ନା ଆପଣଙ୍କର ବୃଦ୍ଧି ହେଇଛି? ଏଇଟା ଗୋଟେ ଭିତିରିଆ କ୍ୱେଶ୍ଚନ୍, ଭଲସେ ପଢ଼ିକି ଯିବ। କରେକ୍ଟ ଆନ୍ସର୍ ହେଉଛି ଏଠି ଆପଣଙ୍କର ଗୁଣ ହେଇଛି। କ'ଣ ହେଇଛି? ଗୁଣ ହେଇଛି। ନେକ୍ସଟ କ୍ୱେଶ୍ଚନ୍, ମୁକ୍ତିରେ ଥିବା ଉପଯୁକ୍ତ ଧାତୁ ପ୍ରତ୍ୟୟଟିକୁ ଚିହ୍ନଟ କର। ବଢ଼ିଆ କ୍ୱେଶ୍ଚନ୍। ମୁକ୍ତି, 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 ମୁକ୍ତି। ସମ୍ପୂର୍ଣ୍ଣ ହ୍ୟାଣ୍ଡ ରିଟେନ୍ କ୍ୱେଶ୍ଚନ୍। 99 ରୁପିଜ୍ରେ ଇଂଲିଶ, ଓଡ଼ିଆ, ପେଡ଼ାଗୋଜି ଏବଂ EVS paper, reasoning, computer ସବୁ ଗୁଡ଼ାକ ତୁମମାନେ ପାଇପାରିବ 99ରେ ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ମୁଚ୍ ସହିତ ତି ଲାଗିଲେ ହେବ ମୁକ୍ତି। ନେକ୍ସଟ କ୍ୱେଶ୍ଚନ୍, ଭୃଗୁଯୁକ୍ତ ଅ ଭାର୍ଗବ। ଏଠି ଯେଉଁ ଅ ପ୍ରତ୍ୟୟ ହେଇଛି କେଉଁ ଅର୍ଥରେ ହୋଇଛି? ଯେତେ ବ୍ରେନ୍ ଷ୍ଟ୍ରୋମିଂ କ୍ୱେଶ୍ଚନ୍ କରିବ ସେତେ ତୁମ ପାଇଁ ଫାଇଦା। ଭକ୍ତ ଅର୍ଥରେ ହେଇଛି, ସରି, ଭାର୍ଗବ ଏଠି ଆପଣଙ୍କର, ହଁ ରାଇଟ୍, ଭକ୍ତ ଅର୍ଥରେ ହେଇଛି, ଅପତ୍ୟ ଅର୍ଥରେ ହେଇଛି, ଭାବ ଅର୍ଥରେ ହେଇଛି, ଆପଣଙ୍କର ସଂଯୋଗ ଅର୍ଥରେ ହେଇଛି। କରେକ୍ଟ ଆନ୍ସର୍ କ'ଣ ହେବ? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ ହେଉଛି ଏଠି ଆପଣମାନଙ୍କର ଅପତ୍ୟ ଅର୍ଥରେ ହେଇଛି। 19 ନମ୍ବର କ୍ୱେଶ୍ଚନ୍ ଅପତ୍ୟ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍ କହିଛି ଗୁଣବନ୍ତ ଶବ୍ଦରେ ଯେଉଁ ବନ୍ତ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ଅଛି? ଅର୍ଥରେ, ଭାବ ଅର୍ଥରେ, ସାଦୃଶ୍ୟ ଅର୍ଥରେ, ସମ୍ବନ୍ଧ ଅର୍ଥରେ। ପୁରା ଫାଷ୍ଟ କରିବା, କାରଣ ଇଂଲିଶ ଗ୍ରାମାର ବହୁତ କ୍ୱେଶ୍ଚନ୍ ଅଛି। ଗୁଣବନ୍ତ ଆମେ କୁହନ୍ତି ନା ନାହିଁ? ଗୁଣବନ୍ତ, ତେଣୁ ଗୁଣ ଅଛି ଯାହାର, ତେଣୁ ଅଛି ଅର୍ଥରେ।
ଆଚ୍ଛା, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କରିବା। ପୂଜ୍ୟାସ୍ପଦ ମ୍ୟାକ୍ସିମମ୍ ଟାଇମ୍ ରିପିଟ୍ ହୁଏ କ୍ୱେଶ୍ଚନ୍। OSSCର ଯେକୌଣସି କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦିଅ, ଏଇ କ୍ୱେଶ୍ଚନ୍ ରିପିଟ୍ ହେଇଛି। ତା ସହିତ RHTରେ ବି ବହୁତ ଥର ଏଇ କ୍ୱେଶ୍ଚନ୍ ରିପିଟ୍ ହେଇଛି, OTETରେ ବି ବହୁତ ଥର କ୍ୱେଶ୍ଚନ୍ ରିପିଟ୍ ହେଇଛି, ପିଓରେ ବି ଏଇ କ୍ୱେଶ୍ଚନ୍ ଆସିଛି। ବୁଝିପାରୁଛ କି ନାହିଁ? ତେଣୁ ଭଲସେ ଦେଖିକି ଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ ଏଠି? ପୂଜ୍ୟାସ୍ପଦ ପାଇଁ କେଉଁଟା ଆପଣଙ୍କର ଠିକ୍ ଅଛି? ପୂଜ୍ୟାସ୍ପଦ ହେବ ନା ପୂଜାସ୍ପଦ ହେବ ନା ପୂଜ୍ୟସ୍ପଦ ହେବ ନା ପର ହର୍ଷଉକାର ପୂଜାସ୍ପଦ ହେବ? କେଉଁଟା ହେବ କରେକ୍ଟ ଆନ୍ସର୍? ପୂଜ୍ୟା ହୁଏନି, ପ୍ରଥମ ଅପସନ୍ କାଟିଦେଲି ମୁଁ। ଆଉ ତିନିଟା ଅପସନ୍ ଭିତରୁ କେଉଁଟା ହେବ କୁହ? ପ୍ରଥମ ଅପସନ୍ ମୁଁ ଏଲିମିନେସନ୍ କରିଦେଲି। ଭେରି ଗୁଡ୍, ପୂଜାସ୍ପଦ। ଓକେ, ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍। କହିଛି ଥାକରେ ସବୁ ବହି ଗୁଡ଼ିକ ଅଛି, ତ ଏଇ ପଦର ସଠିକ୍ ରୂପଟାକୁ ଯଦି ଲେଖିବା କ'ଣ ହେବ? ଭୁଲ ଅଛି ଏଇଟା, ଏଇଟା ଭୁଲ ଅଛି, ତମେ ତାକୁ ଠିକ୍ କରିକି ଲେଖିବ। ତ ତମେ ଯଦି ତାକୁ ଠିକ୍ କରିକି ଲେଖିବ ତ କ'ଣ ହେବ? ତମେ ଯଦି ତାକୁ ଠିକ୍ କରିକି ଲେଖିବ ତାହେଲେ ଠିକ୍ଟା କ'ଣ ହେବ? ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଯେମିତି ଭୁଲ କରିବା ପାଇଁ ଚେଷ୍ଟା କରିବନି, ମୁଁ କହିଦେଲି ହେଲା ପୁରା ଜାନ୍। ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D ହେବ। ସବୁ ବହି ବି ଆମେ କହିପାରିବା ଆଉ ବହି ସବୁ ଗୁଡ଼ିକ ବି ଆମେ କହିପାରିବା, ବୁଝିଲା କି ନାହିଁ? ତେଣୁ ସରି, ସବୁ ଗୁଡ଼ିକ କେମିତି ହେବ ରେ? ବହି ଗୁଡ଼ିକ ବି ଆମେ କହିପାରିବା। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍, ବୁଝିଲା? ଦୁଇଟା କଥା କହିପାରିବା। ଚିତ୍ରଭାନୁ, ଆଉ ଗୋଟେ ଅଛି ଆପଣମାନଙ୍କର ବୈଶ୍ୱାନର, ହୁତାସନ, ଏଇସବୁ ଗୁଡ଼ିକ କାହାର ପ୍ରତିଶବ୍ଦ? Most important question for this year JT examination. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ଏଗୁଡ଼ାକ କାହାରରେ? ଏଗୁଡ଼ାକ କାହାର ପ୍ରତିଶବ୍ଦ ପଚାରିଛି? ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ ଆନ୍ସର୍, ଯେଉଁଟା ହେଉଛି ଅଗ୍ନି, ଅଗ୍ନି। ନେକ୍ସଟ କ୍ୱେଶ୍ଚନ୍, ଅର୍ଣ୍ଣବ ଏଇ ଶବ୍ଦର ଅର୍ଥ କ'ଣ? ଏଟା ତ ବହୁତ ଥର ତମେ ପଢ଼ିଥିବ। ଅର୍ଣ୍ଣବ କାହାର ଅନ୍ୟ ନାମ? ଅର୍ଣ୍ଣବ କାହାର ଅନ୍ୟ ନାମ? ନିଶ୍ଚିତ ଭାବରେ ସମୁଦ୍ରକୁ କୁହନ୍ତି ଆମେ ଅର୍ଣ୍ଣବ। ମୋତେ ଆଉ ଦୁଇଟା ପ୍ରତିଶବ୍ଦ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ, ଯେଉଁମାନେ ବି ଅଫଲାଇନରେ ଭିଡ଼ିଓ ଦେଖିବ, ବୁଝିହେଲା କି ନାହିଁ? ଓକେ, ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି କେଉଁଟି ଠିକ୍ ନୁହେଁ? ଅଗମୂଳ, ଉପେକ୍ଷା, ଅନୁପେକ୍ଷା, ଅସଲ ନକଲ, ଆଉ ଗୋଟେ ଅଛି ଅପାୟ ଉପାୟ। କୋଉଟା ହେବ କରେକ୍ଟ ଆନ୍ସର୍ ୟା ଭିତରେ? କରେକ୍ଟ ଆନ୍ସର୍ କ'ଣ ହେବ? ସେୟାର କରିପାରିବ ପିଲାମାନଙ୍କୁ। କରେକ୍ଟ ଆନ୍ସର୍ କ'ଣ ହେବ? ଡେଲି ଲାଇଭ୍ କ୍ଲାସ୍ ପେଡ୍ ବ୍ୟାଚ୍ରେ ହେଉଛି 99 ବ୍ୟାଚ୍ରେ, ସୁଶ୍ରୀ ସଙ୍ଗୀତା ନାୟକ। 99 ବ୍ୟାଚ୍ରେ ଏଇଭଳି କ୍ଲାସ୍ ତୁମେମାନେ ପାଇପାରିବ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number C ହେବ। ଉପେକ୍ଷାର ଅନୁପେକ୍ଷା ହୁଏନି ରେ, କ'ଣ ହେବ? କ'ଣ ହେବ ଏଟା? ଅପେକ୍ଷା, ଅପେକ୍ଷା। ଓକେ, ଭେରି ଗୁଡ୍। କୁହ, ଆବାହନ, ୟାର ଯଦି ଆମେ ବିପରୀତ ଶବ୍ଦ ଲେଖିବା କ'ଣ ହେବ? ଆବାହନ ବିପରୀତ ଶବ୍ଦ କ'ଣ ହେବ? ଆବାହନର ବିପରୀତ ଶବ୍ଦ। ଆବାହନ। ଦୁର୍ଗା ପୂଜା ଆସୁଛି, ଦୁର୍ଗାଙ୍କର ଆବାହନ ହେବ ଏବଂ ତାପରେ ଦୁର୍ଗାଙ୍କୁ କ'ଣ କରାଯିବ? ବିସର୍ଜନ ଦିଆଯିବ ନା ନାହିଁ? ଠିକ୍ ନା ନାହିଁ? ବିସର୍ଜନ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା ଏଇ ରୂଢ଼ିର ଅର୍ଥ କ'ଣ? ଆଖି ରଖିବା ଏଇ ରୂଢ଼ିର ଅର୍ଥ କ'ଣ? ଆଖି ରଖିବା ଏଇ ରୂଢ଼ିର ଅର୍ଥ କ'ଣ?
କ'ଣ? ଜଣଙ୍କ ଉପରେ ଆମେ ଲକ୍ଷ୍ୟ ରଖିବା। ନେକ୍ସଟ କ୍ୱେଶ୍ଚନ୍, ଦେହ ଲଗା ଏଇ ରୂଢ଼ିର ଅର୍ଥ କ'ଣ? ଏଟା ତ ସମସ୍ତେ ଜାଣିଥିବ। କ'ଣ? ଅତି ବିଶ୍ୱାସ ଯେଉଁଟା, ବିଶ୍ୱାସୀ। ନେକ୍ସଟ କ୍ୱେଶ୍ଚନ୍, ଧୁଆ ମୂଳା ଅଧୁଆ ମୂଳା ସମାନ, ଏଇ ଲୋକବାଣୀର ଅର୍ଥ କ'ଣ? ଯେଉଁଠି ଭଲ ମନ୍ଦର ବିଚାର ହୁଏ ନା, ଅର୍ଥ ହିଁ ସବୁର ମୂଳ, ଅଧିକ ମିଳାମିଶାରେ ସମ୍ମାନ ହ୍ରାସ ହୁଏ, ଅସମ୍ଭବ କଥା। ଆରାମସେ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ? ଭେରି ଗୁଡ୍, ଯେଉଁଠି ଭଲ ମନ୍ଦ ବିଚାର ହୁଏ ନା, ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନ୍, ବ୍ରହ୍ମା ବିଳି ବିଳେଇଲେ ବେଦ, ଏଇ ଲୋକବାଣୀର ଅର୍ଥ କ'ଣ? ବ୍ରହ୍ମା ସବୁବେଳେ ବିଳି ବିଳି ହୁଅନ୍ତି। ବ୍ରାହ୍ମଣମାନଙ୍କ କ୍ଷେତ୍ରରେ ବି ଏଇଟା ଆପ୍ଲାଏ କରାଯାଏ, ଠିକ୍ ନା ନାହିଁ? ବ୍ରାହ୍ମଣମାନଙ୍କ କ୍ଷେତ୍ରରେ କ'ଣ? ପଣ୍ଡିତ ଲୋକର ଯେକୌଣସି କାର୍ଯ୍ୟକୁ ମହତ୍ୱପୂର୍ଣ୍ଣ ଭାବିବା, ପଣ୍ଡିତ ଲୋକ, ବ୍ରାହ୍ମଣ ବି ମଝିରେ ମଝିରେ ଭାବନ୍ତି ଏଇଟା, ବୁଝିହେଉଛି କି ନାହିଁ? ନେକ୍ସଟ, ଆଳସ୍ୟ ସର୍ବନାଶ କରେ ବୁଝାଉଥିବା ଲୋକବାଣୀର ଅର୍ଥ କ'ଣ? ଆଳସ୍ୟଟା ବହୁତ ଖରାପ, ସର୍ବନାଶ କରିଦିଏ, ତ ଏଇଟା ବୁଝାଉଥିବା ଲୋକବାଣୀଟିର ଅର୍ଥ କ'ଣ? ଶୋଇଲା ପୁଅର ଭାଗ ନାହିଁ, ସବାରେ ହାଣ୍ଡି ଭାଙ୍ଗିବା, ବସିବାଠାରୁ କାଶିବା ଭଲ, ବସି ଖାଇଲେ ନଈ ବାଲି ସରେ। କେଉଁଟା ହେବ? ବସି ଖାଇବ ତ ନଈ ବାଲି ସରିବ। ତପସ୍ୱିନୀ, ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ରାଧାନାଥ ରାୟ, ଫକୀର ମୋହନ, ଗଙ୍ଗାଧର ମେହେର, ଗୋପୀନାଥ ମହାନ୍ତି। ତପସ୍ୱିନୀ। ଯାଜ୍ଞସେନୀ କାହାର? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। କରେକ୍ଟ ଆନ୍ସର୍ ହେଉଛି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ଲେଖିଛନ୍ତି। ବିବେକୀ এই ପ୍ରବନ୍ଧଟି କିଏ ଲେଖିଛନ୍ତି? ବ୍ୟାସକବି, କବିବର, ସ୍ୱଭାବ କବି, ପଲ୍ଲୀ କବି। କବିବର ରାଧାନାଥ ରାୟ ଲେଖିଛନ୍ତି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଓକେ। ତ ବର୍ତ୍ତମାନ ଇତିମଧ୍ୟରେ ଓଡ଼ିଆ ଗ୍ରାମାର ସରିଯାଇଛି। ମୁଁ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଆଣିବି ବା ଓଡ଼ିଆ ପେଡ଼ାଗୋଜି କ୍ୱେଶ୍ଚନ୍ ଆଣିବି, ତା ପୂର୍ବରୁ ପୁରା ଫୁଲ୍ ଇମୋଜି ସେୟାର କର। କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କ୍ୱେଶ୍ଚନ୍ କହୁଛି, କେଉଁ ପରୀକ୍ଷଣ ୟୁନିଟ୍ ଟେଷ୍ଟ ଭାବରେ ପରିଚିତ? ଏମାନଙ୍କ ମଧ୍ୟରୁ କାହାକୁ ଆମେ ୟୁନିଟ୍ ଟେଷ୍ଟ କହିଥାନ୍ତି? କେଉଁ ପରୀକ୍ଷଣକୁ ଆମେ ୟୁନିଟ୍ ଟେଷ୍ଟ ବୋଲି କହିଥାନ୍ତି? ଝାଡ଼ିକି କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? କାହାକୁ ଆମେ ୟୁନିଟ୍ ଟେଷ୍ଟ ବୋଲି କହିଥାନ୍ତି? ପ୍ରବୀଣତା, ଉପଲବ୍ଧି, ଏକକ, ସମନ୍ୱୟୀ। ଭେରି ଗୁଡ୍, ଏକକ ପରୀକ୍ଷଣକୁ ଆମେ ୟୁନିଟ୍ ଟେଷ୍ଟ ବୋଲି କହିଥାନ୍ତି। ତା ଓଡ଼ିଆଟା ପଚାରିଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ଶ୍ରେଣୀ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ଯଦି ପିଲାମାନେ ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଅଛନ୍ତି, ତାହେଲେ ଦୁର୍ବଳ ପିଲାମାନଙ୍କୁ ଆମେ କେମିତି ସାହାଯ୍ୟ କରିବା? କରେକ୍ଟ ଆନ୍ସର୍ କ'ଣ ହେବ? ଦୁର୍ବଳ ପିଲା ବୁଝିଲା ପରି ଶବ୍ଦ ଭାଷା ଶିକ୍ଷକ ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବା ଉଚିତ। ଶିକ୍ଷକ ଶ୍ରେଣୀରେ ଥିବା ପିଲାମାନଙ୍କ ଉପରେ ଗୁରୁତ୍ୱ ଦେବେ। ଉତ୍ତର ପିଲା ଗଢ଼ିବା ଭଳି ଉନ୍ନତ ଭାଷା ପ୍ରୟୋଗ କରିବା ଉଚିତ। କରେକ୍ଟ ଆନ୍ସର୍ କେଉଁଟା ହେବ? ୟା ଭିତରେ କେଉଁଟା ଆପ୍ରୋପ୍ରିଏଟ୍ ହେବ କହିଲ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, according to national curriculum framework. ବୁଝିଲା କି ନାହିଁ? ସରଳ ଭାଷା ଏବଂ ପିଲା କଥାବାର୍ତ୍ତା କରୁଥିଲା ଭାଷାକୁ ହିଁ ଆମେ କ'ଣ କରିବା? ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, ଅତିରିକ୍ତ ପାଠଦାନ ସମୟରେ ଶିକ୍ଷକ କ'ଣ କରିବା ଦରକାର ନାହିଁ? ଯେତେବେଳେ ନନ୍ ଡିଟେଲ୍ ପଢ଼ାଉଛନ୍ତି ଆମେ ପିଲାମାନଙ୍କୁ, ତ ସେତେବେଳେ ଶିକ୍ଷକ କ'ଣ କରିବେ ନାହିଁ? ନୀରବ ପଠନ କରିବେ, ସାରାଂଶ ନିର୍ଣ୍ଣୟ ବା ନିର୍ଣ୍ଣାୟକ ପ୍ରଶ୍ନର ସାହାଯ୍ୟ ନେଇ ବୁଝାଇବେ, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ, କଠିନ ଶବ୍ଦାନୁଶୀଳନ କରିବେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ୟା ଭିତରେ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ଏଇଟା କେଉଁଠି ଦେଖାଯାଏ ରେ? ଗଦ୍ୟ ବିଭାଗରେ ଦେଖାଯାଏ। କେଉଁ ବିଭାଗରେ ଦେଖାଯାଏ? ଗଦ୍ୟ ବିଭାଗରେ ଦେଖାଯାଏ। ବୁଝି ହେଉଛି? ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, କେଉଁଟି କବିତା ପାଠର ଉଦ୍ଦେଶ୍ୟ? ଆମେ ଯେଉଁ କବିତା ପାଠ କରାଉଛନ୍ତି ବା ଯେଉଁ ପଏମ୍, ତ ସେ ପଏମ୍ର କେଉଁଟା ଉଦ୍ଦେଶ୍ୟ ବୋଲି ସେ ପଚାରିଛି। ନିଜ ଦେଶର ଐତିହ୍ୟ, ପରମ୍ପରା, ସଂସ୍କୃତି ସହ ପରିଚିତ ହେବା, ନୂତନ ଶବ୍ଦ ସହ ପରିଚିତ ହେବା, ବିରାମ ଚିହ୍ନର ବ୍ୟବହାର, କଠିନ ଶବ୍ଦକୁ ନେଇକି ବାକ୍ୟ ଗଠନ କରିବା। କେଉଁଟା ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା କେଉଁଟା ହେବ? ଏ ଯେଉଁ ତିନିଟା ରହିଛି, ଏ ତିନିଟା ହେଉଛି ଆପଣଙ୍କର କାହା ପାଇଁ ଆପ୍ଲିକେବୁଲ୍? ପୋଏଟ୍ରି ପାଇଁ, ସରି, ଆମର ଯେଉଁ ପ୍ରୋଜ୍ ପାଇଁ, ପ୍ରୋଜ୍ ପାଇଁ, ବୁଝିଲା? ଯେଉଁଟା ହେଉଛି ଗଦ୍ୟ ବିଭାଗ ପାଇଁ ଏଇଟା ହେଉଛି ଆପ୍ଲିକେବୁଲ୍। ତେଣୁ ନିଜ ଦେଶର ଐତିହ୍ୟ, ପରମ୍ପରା ଆଉ ସଂସ୍କୃତି, ବୁଝିଲା କି ନାହିଁ? ଠିକ୍ ଅଛି। 99 ବ୍ୟାଚ୍, ଆପଣ ଯେଉଁ ନମ୍ବର ଲାଷ୍ଟକୁ ଦେବି, ଅପେକ୍ଷା କର, ହେଲା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ ବୋଲି ଏଇ କଥା କିଏ କହିଥିଲେ? Most important question. ମାତୃଭାଷା ଆମ ସୃଜନଶୀଳତାର ବିକାଶ କରିଥାଏ ବୋଲି ଏ କଥା କିଏ କହିଥିଲେ? ସକ୍ରେଟିସ୍ କହିଥିଲେ, ଜନ୍ ଡୁଇ, ଏଟା ଜୁଇ ନୁହେଁ, ପ୍ଲେଟୋ କହିଥିଲେ ନା ଆପଣଙ୍କର ରାଇବର୍ନ କହିଥିଲେ? ଆଉ ଗୋଟେ ଅଛି ସ୍ୱଭାବ କବି ଗଙ୍ଗାଧର ମେହେର କ'ଣ କହିଥିଲେ, ତାକୁ ବି ଦେଖିବ, ବୁଝିହେଲା କି ନାହିଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କିଏ କହିଥିଲେ ରେ? ରାଇବର୍ନ କହିଥିଲେ, ରାଇମୋହନ ନୁହେଁ, ରାଇବର୍ନ, ବୁଝିହେଲା କି ନାହିଁ? ରାଇବର୍ନ କହିଥିଲେ। Okay, very good. Next question, ସ୍ୱଶିକ୍ଷଣ ପିଲାଙ୍କର କ'ଣ ବିକାଶ କରିଥାଏ? ସ୍ୱଶିକ୍ଷଣ ଦ୍ୱାରା ପିଲାଙ୍କର କ'ଣ ବିକାଶ ହେଇଥାଏ? ପର ଉପରେ ନିର୍ଭରଶୀଳ ହୋଇଥାନ୍ତି, ଭାଷା ଜ୍ଞାନ ଧୀରେ ଧୀରେ କମିଯାଏ, ଇଏ ତ ହେବନି, ଇଏ ତ ହେବନି, ଦୁର୍ବଳ ହେଇଯାଆନ୍ତି। ତିନିଟା ନେଗେଟିଭ୍, ଗୋଟେ ପଜିଟିଭ୍, ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହିଛି, ବାକ୍ୟ ମଧ୍ୟରେ କମା ଠାରୁ ଟିକେ ଅଧିକ ବିରାମ ଆବଶ୍ୟକତା ଥିଲେ ଆମେ କେଉଁ ବିରାମ ଚିହ୍ନ ବ୍ୟବହାର କରିବା? କମା ଠାରୁ ଯଦି ଅଧିକ ବିରାମ ଚିହ୍ନର ଆବଶ୍ୟକତା ରହୁଛି, କହି ରଖୁଛି, ଆଜି ହେଉଛି last Odia English grammar practice set ଆମର ଫ୍ରିରେ। ୟା ପରେ ଯାହା ବି ହେବ ପେଡ୍ ବ୍ୟାଚ୍ରେ ହେବ, ଫ୍ରିରେ କଣ୍ଟେଣ୍ଟ ଆଉ ଦେଇ ହେବ ନାହିଁ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ମନେ ରଖିବ, ସେମି କଲନ୍ର ବ୍ୟବହାର କରାଯାଏ, ସେମି କଲନ୍, ବୁଝିହେଲା କି ନାହିଁ? ଯଦି ଆମେ କମା ଠାରୁ ଟିକେ ଅଧିକ ବିରାମ ଚାହିଁବା, ତେଣୁ ଆମେ କ'ଣ କରିବା? ସେମିକଲନ୍। ସେମିକଲନ୍ ତୁମେ ଜାଣିଥିବ, କ୍ଲଜ୍କୁ ସେପାରେଟ୍ କରିବା ପାଇଁ ସେମିକଲନ୍ ବ୍ୟବହାର କରାଯାଏ, ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍, ଦୀର୍ଘ ଉତ୍ତର ପ୍ରଶ୍ନ ଗୁଡ଼ିକୁ ଭିନ୍ନ ଭିନ୍ନ ପରୀକ୍ଷକମାନେ ଭିନ୍ନ ଭିନ୍ନ ଭାବରେ ଶ୍ରେଣୀଭୁକ୍ତ କରନ୍ତି, ଯାହାକି ଏହାର ଡେସ୍ କାରଣ। କେଉଁ କାରଣ? ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ତୁମର କ'ଣ ସବଜେକ୍ଟିଭ, ଆଉ ଗୋଟେ ହେଉଛି ତୁମର କ'ଣ ଅବଜେକ୍ଟିଭ। ସବଜେକ୍ଟିଭଟାକୁ ଆମେ କୁହନ୍ତି କ'ଣ? ବସ୍ତୁନିଷ୍ଠ, ଆଉ ଅବଜେକ୍ଟିଭଟାକୁ କୁହନ୍ତି ଆମେ କ'ଣ? ବ୍ୟକ୍ତିନିଷ୍ଠ, ବୁଝିହେଲା? ତ ଯେତେବେଳେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସେ, ପିଲାଙ୍କର ଲେଖା ଶୈଳୀଟା କ'ଣ ହେଇଥାଏ? ଭିନ୍ନ ଭିନ୍ନ ହେଇଥାଏ, ଏବଂ ସେ ଭିନ୍ନ ଭିନ୍ନତା ଅନୁସାରେ ଟିଚର କ'ଣ କରିଥାନ୍ତି? ଅଲଗା ଅଲଗା ମାର୍କ ଦେଇଥାନ୍ତି, ଏବଂ ଟିଚର ବି ଯଦି ଚାହିଁବେ ଗୋଟେ ପିଲା ଲେଖି ନାହିଁ ତ ତାକୁ ବି ମାର୍କ ଦେଇପାରିବେ। ତେଣୁ ଏଇଟା ବ୍ୟକ୍ତିନିଷ୍ଠତାର ପରିଚୟ ଦିଏ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ ହେଉଛି କ'ଣ? ସବଜେକ୍ଟିଭିଟିକୁ ଏଇଟା ଦେଖାଏ, ବୁଝିହେଲା? ସରି, ଅବଜେକ୍ଟିଭଟା ହେଉଛି ବସ୍ତୁନିଷ୍ଠ, ସବଜେକ୍ଟିଭଟା ହେଉଛି ତୁମର ବ୍ୟକ୍ତିନିଷ୍ଠ। ମୁଁ ଟିକେ ଏଇଟା ଉଲ୍ଟା ଲେଖିଦେଇଛି, ମୁଁ ଆଉ ଥରେ କହିଦେଉଛି ଯେ ହେଉଛି ସବଜେକ୍ଟିଭଟା ହେଉଛି ତୁମର କ'ଣ? ବ୍ୟକ୍ତିନିଷ୍ଠ, ସବଜେକ୍ଟିଭିଟି, ବୁଝିହେଲା? ଆଉ ଅବଜେକ୍ଟିଭିଟିଟା ହେଉଛି ତୁମର କ'ଣ? ବସ୍ତୁନିଷ୍ଠ। ତେଣୁ ବେଷ୍ଟ କେଉଁଟା? ଅବଜେକ୍ଟିଭିଟି, ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ, ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ?
କ'ଣ ହେବ କରେକ୍ଟ ଆନ୍ସର୍? ରାଇଟ୍, ପାର୍ସିଆଲିଟି ଦେଖାଯାଏ। ବ୍ୟାକରଣ ଶିକ୍ଷାଦାନ ନିମନ୍ତେ କେଉଁ ପ୍ରଣାଳୀଟି ସର୍ବୋତ୍ତମ? କେଉଁଟା? ଆଚ୍ଛା, ବ୍ୟାକରଣଟାକୁ ଆମେ ଡିଡକ୍ଟିଭଲି ପଢ଼େଇବା ନା ଇଣ୍ଡକ୍ଟିଭଲି ପଢ଼େଇବା? କେଉଁ ମେଥଡ଼ଟା ଭଲ? ଡିଡକ୍ଟିଭ, ଇଂଲିଶରେ ଡିଡକ୍ଟିଭ ନା ଇଣ୍ଡକ୍ଟିଭ? କେଉଁ ମେଥଡ଼ଟା ଭଲ ବ୍ୟାକରଣ ପଢ଼େଇବା ପାଇଁ? କିଏ କହିବ କେଉଁ ମେଥଡ଼ଟା? ଇଂଲିଶରେ ଆମେ ପିଲାମାନଙ୍କୁ ଯେଉଁ ଗ୍ରାମାର ପଢ଼େଇବା, ଇଣ୍ଡକ୍ଟିଭ ନା ଡିଡକ୍ଟିଭ? ଭେରି ଗୁଡ୍, ଇଣ୍ଡ୍ୟୁସ୍ କରିବା। ତେଣୁ ଏକ୍ଜାମ୍ପଲ୍ ରୁଲ୍ ଆଡ଼କୁ ଯିବା। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ, ରାଇଟ୍, ଇଣ୍ଡକ୍ଟିଭ। Thank you ସମସ୍ତଙ୍କୁ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଉଚ୍ଚ ପଠନର କେଉଁଠି ଗୋଟେ ଅନ୍ତରାୟ ସୃଷ୍ଟି କରେ? ଉଚ୍ଚ ପଠନର କେଉଁଟା ଗୋଟେ ଅନ୍ତରାୟ? ଶୁଦ୍ଧ ଉଚ୍ଚାରଣ ହେବ, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ସ୍ପଷ୍ଟ ଅଭିବ୍ୟକ୍ତ, ମାନସିକ ଏକାଗ୍ରତା। କେଉଁଟା ହେବ କରେକ୍ଟ ଆନ୍ସର୍? ମାନସିକ ଏକାଗ୍ରତାଟା କେଉଁଠି ଆସେ? Silent reading. କାହିଁକିରେ? ସାଇଲେଣ୍ଟ ରିଡ଼ିଂ ବେଳେ କ'ଣ ହେଇଥାଏ? ପିଲା କମ୍ପ୍ରେନସନ୍ ପାଇଁ ହିଁ ପଢ଼ିଥାଏ, ବୁଝିହେଲା? ତେଣୁ ମାନସିକ ଏକାଗ୍ରତାଟା ହେବନି, ବାକି ଗୁଡ଼ାକ ହେବ, ବୁଝିହେଲା? କ୍ଲିଅର ସମସ୍ତେ ବୁଝା ପଡ଼ୁଛି? ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଇଂଲିଶ ଗ୍ରାମାର କ୍ୱେଶ୍ଚନକୁ ବର୍ତ୍ତମାନ ପଳେଇବା। ଓକେ, ଠିକ୍ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଂଲିଶ ଗ୍ରାମାର ରହିବ। ତ ବର୍ତ୍ତମାନ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଚଲ। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କିଏ କହିବ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Ram said, "I beg from dash daily." କିଏ କହିବ? କର, କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଯେଉଁ ବିରାମ ଚିହ୍ନଟା ଦିଆଯାଇଛି, ତାର ଅର୍ଥ ହେଉଛି ଉପଯୁକ୍ତ ବିରାମ ଚିହ୍ନକୁ ସମ୍ମାନ ଦେଇକି ପଡ଼ିବ, ବୁଝିହେଲା? କରେକ୍ଟ ଆନ୍ସର୍ କ'ଣ ହେବ? Very good, door to door ହେବ। ୟାର କନସେପ୍ଟ ମୁଁ ତୁମମାନଙ୍କୁ କହୁଛି, ମନେ ରଖ। ଯଦି ଦେଖିବ, ନାଉନ୍ ପ୍ଲସ୍ ପ୍ରେପୋ, ପ୍ରେପୋ ମାନେ କ'ଣ ହେଲେ? ପ୍ରିପୋଜିସନ୍, ପ୍ଲସ୍ ହେଉଛି ନାଉନ୍। ଏବଂ ଏ ଯେଉଁ ନାଉନ୍ଟା ଯାହା ଥିବ, ଏ ନାଉନ୍ଟା ଯଦି ସେଇଆ ଥିବ, ତେଣୁ ମନେ ରଖ, ୟାର କେବେ ପ୍ଲୁରାଲ୍ ହୁଏ ନାହିଁ। ସେ ହେଉଛି ଅଲୱେଜ୍ କ'ଣ? ଅଲୱେଜ୍ ହେଉଛି ସିଙ୍ଗୁଲାର। ଏଟାକୁ ସିଙ୍ଗୁଲାର ରୂପରେ ନିଆଯିବ ଏବଂ ଭର୍ବ ବି ଗ୍ରହଣ କରିବ କ'ଣ? ସିଙ୍ଗୁଲାର। ତେଣୁ ଯାହାର ଏକ୍ଜାମ୍ପଲ୍ ହେଉଛି ଡୋର୍ ଟୁ ଡୋର୍, ବୁଝିହେଲା? ସାର୍, ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଲେ ଟିକେ ଭଲ ହୁଅନ୍ତା। ଦେଉଛି, ମୁଁ କହିବି ship after ship is arriving ହେବ ନା ଆର୍ ଏରାଇଭିଂ ହେବ? ଡ୍ୟାସ୍ ଏରାଇଭିଂ, ଏବେ କହିକି ଆସିଲି। ଡ୍ୟାସ୍ ଏରାଇଭିଂ କ'ଣ ହେବ ନା ଇଏ ହେଉଛି ଅଲୱେଜ୍ ସିଙ୍ଗୁଲାର, ୟାର କେବେ ପ୍ଲୁରାଲ୍ ହେବନି, ସିପ୍ସ କରିବନି, ବୁଝିହେଲା କି ନାହିଁ? ତେଣୁ ଏଠି ଇଜ୍ ଏରାଇଭିଂ ହେବ, ବୁଝିହେଲା? ସେଇଭଳିଆ ଆଉ ଗୋଟେ କହୁଛି, ଦ ବିଜେପି ଅର୍ଗାନାଇଜଡ ବା ଦ ବିଜେପି ଅର୍ଗାନାଇଜେସନ୍ ବା sorry, organised, the BJP organised door to door campaigning, door to door campaigning, ବୁଝିହେଲା? ଠିକ୍ ଅଛି। ତେଣୁ ଇଏ ହେଉଛି ତାର ଏକ୍ଜାମ୍ପଲ୍, ମନେ ରଖିବ ଏଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍ କୁହ, କେଉଁଟା ଗ୍ରାମାଟିକାଲି ଆକ୍ସେପ୍ଟେବୁଲ୍ ସେଣ୍ଟେନ୍ସ? ମୋଷ୍ଟ ଇମ୍ପୋର୍ଟାଣ୍ଟ। ମୁଁ ଏଇକ୍ଷଣି କେତେଟା ରୁଲ୍ କହିବି ଯେଉଁଟାକି ତୁମ ପାଇଁ ବହୁତ ହି ବେନିଫିଟ୍ ହେବ ଏବଂ ପରୀକ୍ଷାରେ କପି ପେଷ୍ଟ ହେବ, ବୁଝିହେଲା? ସ୍କାର୍ସଲି ତ କହିଛି, କେଉଁଟା grammatically acceptable sentence? Right, day by day ବି ହେଇପାରିବ। କୋଉଟା ହେବ correct answer? Option number D ହେବ। ଦେଖ, ସ୍କାର୍ସଲି ସେଣ୍ଟେନ୍ସ ଆରମ୍ଭରୁ ବସିପାରିବ, ବୁଝିଲା କି ନାହିଁ? ଯେଉଁଟା ହେଉଛି ଗୋଟେ ଆଡ଼ଭର୍ବ, ନେଗେଟିଭ୍ ଆଡ଼ଭର୍ବ, ବୁଝିଲା କି ନାହିଁ? ତେଣୁ ସେଣ୍ଟେନ୍ସ ଆରମ୍ଭରୁ ବସିପାରିବ କିମ୍ବା ସବଜେକ୍ଟ ପରେ ବି ବସିପାରିବ।
ତେଣୁ କଣ୍ଡିସନ୍ କ'ଣ ମନେ ରଖ। ୟାର correct answer option number C ହେବ। ମୁଁ ତୁମକୁ ଭେରିଏସନ୍ ଦେଖାଉଛି, ଶୁଣ। କେବଳ ସ୍କାର୍ସଲି ନୁହେଁ, ମୁଁ ତୁମକୁ ଆଉ କେତେଟା ବି କହିବି, ମନେ ରଖିବ। ଗୋଟେ ହେଉଛି ହାର୍ଡଲି, ସ୍କାର୍ସଲି, ବେୟାରଲି, ନୋ ସୁନର, ବୁଝିଲା କି ନାହିଁ? ଏବଂ ଏହା ସହିତ ଯଦି ଆମେ ଦେଖିବା, ହାର୍ଡଲି, ସ୍କାର୍ସଲି, ବେୟାରଲି ଏମାନଙ୍କ ସହିତ ହୁଏନ୍ ଲାଗିବ, ବୁଝିହେଲା? କିନ୍ତୁ ନୋ ସୁନର ପରେ କ'ଣ ଲାଗିବ? ଦେନ୍ ଲାଗିବ। ତେଣୁ ଦେଖ, ହାର୍ଡଲି ପରେ କ'ଣ ଅଛି? ହ୍ୟାଡ୍ ଅଛି। ତେଣୁ ଏଇଠି ତୁମେ ଜାଣିପାରୁଥିବ, ଇଏ ହେଉଛି ତୁମର ପରଫେକ୍ଟ ପାଇଁ ସବୁବେଳେ ବ୍ୟବହାର ହୁଏ, ବୁଝିହେଲା କି ନାହିଁ? ତେଣୁ ପରଫେକ୍ଟ ପାଇଁ ସବୁବେଳେ ଇଏ ହେଉଛି ବ୍ୟବହାର ହେଉଛି ପାଷ୍ଟ ପରଫେକ୍ଟ ପାଇଁ। ତେଣୁ ଯଦି ଷ୍ଟାର୍ଟିଂରୁ ଲଗେଇବ, ପରେ ଆସିବ କ'ଣ? ହେଡ୍। ଯଦି ତୁମମାନେ ସବଜେକ୍ଟ ପରେ ରଖିବ, ତେଣୁ ହେଡ୍ ପରେ ଆସିବ ହେଉଛି କ'ଣ? ହାର୍ଡଲି, ସ୍କାର୍ସଲି, ବେୟାରଲି। ବୁଝିପାରୁଛ କି ନାହିଁ? କ୍ଲିଅର ସମସ୍ତେ ବୁଝା ପଡ଼ୁଛି? ଆଗକୁ ବଢ଼ିବା। ତେଣୁ ଏଇ ଷ୍ଟ୍ରକ୍ଚର ଏବଂ ଏଇ ଏକ୍ଜାମ୍ପଲକୁ ପୁରା ଖାତାରେ ନୋଟ୍ କରିକି ରଖିବ। ମୁଁ ତୁମମାନଙ୍କୁ କହିଦେଲି, ୟା ଉପରେ ଗୋଟେ କ୍ୱେଶ୍ଚନ୍ ଅଲୱେଜ୍ ପରୀକ୍ଷାରେ ପକାଏ ଏବଂ ଏଥର ବି ପରୀକ୍ଷାରେ ଜେଟିରେ ଆସିବ, ବୁଝିହେଲା? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। Do you know dash Comment ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? ଆଚ୍ଛା, those ତ ସମସ୍ତଙ୍କର କମନ୍ ଅଛି, ବୁଝିହେଲା କି ନାହିଁ? ତେଣୁ ଦେଖ, those, ତେଣୁ ଦୋଜ୍ଟା ଗୋଟେ କ'ଣ ରେ? ଦୋଜ୍ଟା ଗୋଟେ କ'ଣ? ପ୍ରୋନାଉନ୍ ବି ହେଇପାରିବ, ଗୋଟେ ଆଡ଼ଜେକ୍ଟିଭ୍ ବି ହେଇପାରିବ, ଯେଉଁଟାକୁ ଆମେ କହିଥାନ୍ତି କ'ଣ? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ବୁଝିହେଲା କି ନାହିଁ? ପଢ଼, ଭଲସେ ପଢ଼, ମୁଁ କହି ରଖୁଛି, ହାଲକା ସେ ପଢ଼ନି ଜେଟି ପାଇଁ, ବୁଝିହେଲା? ଏବଂ ଅତି ଶୀଘ୍ର ପରୀକ୍ଷା ହେବାକୁ ଯାଉଛି। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ବୁଝିହେଲା? ତେଣୁ ଦେଖ, ବର୍ତ୍ତମାନ ତାପରେ ରହିଛି କ'ଣ? ଗୋଟେ ଫେମସ୍, ବୁଝିହେଲା କି ନାହିଁ? ଫେମସ୍। ତେଣୁ ଫେମସ୍ଟା ହେଉଛି ଗୋଟେ ଆମେ କହିପାରିବା ଆଡ଼ଜେକ୍ଟିଭ୍। ତେଣୁ ଆଡ଼ଜେକ୍ଟିଭ୍ଟା କାହା ପୂର୍ବରୁ ଆସିବ? ନାଉନ୍ ପୂର୍ବରୁ ଆସିବ ନା ନାହିଁ? ତେଣୁ ନାଉନ୍ ପୂର୍ବରୁ ଆସିଲେ ତ ଏଠି ନାଉନ୍ କିଏ? ସ୍କୁଲ। ଏବଂ ମ୍ୟୁଜିକ୍ ବି ହେଉଛି କ'ଣ? ମ୍ୟୁଜିକ୍ ବି ହେଉଛି ନାଉନ୍। ତେଣୁ ସ୍କୁଲଟା ଲାଷ୍ଟକୁ ଆସିବ। ତେଣୁ those famous music schools, ବୁଝିହେଲା? ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଏଇ ଯେଉଁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କଥା ମୁଁ ଯଦି କହିବି, ଗୋଟେ ହେଉଛି this, ଯାହାର ପ୍ଲୁରାଲ୍ ହେଉଛି କ'ଣ? These. ଏବଂ ଦ୍ୟାଟ୍, ଯାହାର ପ୍ଲୁରାଲ୍ ହେଉଛି କ'ଣ? Those, ବୁଝିହେଲା? ବୁଝିହେଉଛି? ଏବଂ ଦିସ୍ଟା ଲାଗେ ସବୁବେଳେ କ୍ଲୋଜ୍ ପାଇଁ, ମାନେ ନିୟର ପାଇଁ, ଏବଂ ଦ୍ୟାଟ୍ଟା ଲାଗିବ ହେଉଛି ତୁମର କ'ଣ? ଫାର୍ ପାଇଁ, ଦୂରରେ ଅଛି ଦ୍ୟାଟ୍, ପାଖରେ ଅଛି this. ଏବଂ ସେଇଭଳିଆ ୟାକୁ ଯଦି ପ୍ଲୁରାଲ୍ କରିବା କ'ଣ ହେବ? These. ୟାକୁ ଯଦି ପ୍ଲୁରାଲ୍ କରିବା କ'ଣ ହେବ? Those. ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। It is time we dash to whom. Most important question ଏବଂ ଏକ୍ଜାମିନରର ସବୁଠାରୁ ଫେଭରାଇଟ୍ କ୍ୱେଶ୍ଚନ୍, ଟେନ୍ସର ସବୁଠାରୁ ଫେଭରାଇଟ୍ କ୍ୱେଶ୍ଚନ୍ ଟେନ୍ସର। କ'ଣ ହେବ କରେକ୍ଟ ଆନ୍ସର୍? ମଷ୍ଟକୁ ମନେ ରଖ, ଏଇ ଯେଉଁ it is time, it is time, ଏଇ ଯେଉଁ ରହିଲା ହେଉଛି ତୁମର କ'ଣ ଫ୍ରେଜ୍, ସବୁବେଳେ କାହା ସହିତ ବ୍ୟବହାର ହୁଏ ବା ୟା ପାଇଁ ସବୁବେଳେ ଭର୍ବର କ'ଣ ଆସେ? ସିମ୍ପୁଲ, ମାନେ ହେଉଛି ପାଷ୍ଟ ସିମ୍ପୁଲ ଫର୍ମ ବ୍ୟବହାର ହୁଏ, ପାଷ୍ଟ ସିମ୍ପୁଲ, ପାଷ୍ଟ ସିମ୍ପୁଲ। ତେଣୁ କରେକ୍ଟ ଆନ୍ସର୍ ହେଉଛି ୱେଣ୍ଟ ହେବ କରେକ୍ଟ ଆନ୍ସର୍। କେବଳ it is time ନୁହେଁ, ମୁଁ କହି ରଖିବି, ମନେ ରଖ, ମନେ ରଖିବ ତିନିଟା କଥା। ଗୋଟେ ହେଉଛି it is time, it is high time, it is about time. ଏଇ ତିନିଟା ଦେଖିବ ମାନେ ସେଣ୍ଟେନ୍ସ ଆରମ୍ଭରୁ ଷ୍ଟାର୍ଟ ହେଇଛି, ୟା ପରେ ଅଲୱେଜ୍ ଭର୍ବର କେଉଁ ଫର୍ମ ରହିବ? ସେକେଣ୍ଡ ଫର୍ମ ରହିବ, ବୁଝିହେଲା? ଅଲୱେଜ୍ ୟା ପରେ ଭର୍ବର କେଉଁ ଫର୍ମ ରହିବ? Second form. ଦେଖିଦିଅ ଏକ୍ଜାମ୍ପଲ୍ ଯେ it is high time you started preparation. ବୁଝିହେଲା କି ନାହିଁ? ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା, ଠିକ୍ ଅଛି। ଚାଲ ନେକ୍ସଟ। ଏଇଟା ହେଲ୍ପ, ଏଇଟା କିଏ କହିଲା ପେସିଭ୍ ଭଏସ୍ରେ ଅଛି? Not passive voice, passive ଭଏସ୍ରେ ନାହିଁ ଏଇଟା, ବୁଝିପାରୁଛ କି ନାହିଁ? ପେସିଭ୍ ଭଏସ୍ରେ ଏଇ ଯୁଗରୁ ନାହିଁ। ପେସିଭ୍ ଭଏସ୍ ଅଲୱେଜ୍ ତାର ଫର୍ମ ହେଉଛି ହେଲ୍ପିଂ ଭର୍ବ ସହିତ ଭର୍ବର କ'ଣ ଆସିବ? ଥାର୍ଡ଼ ଫର୍ମ ଆସିବ।
ତ ଏଠି ଓନ୍ଲି ଷ୍ଟାର୍ଟେଡ୍ ଅଛି, ହେଲ୍ପିଂ ଭର୍ବ କାହିଁ? ବୁଝିହେଲା କି ନାହିଁ? ଠିକ୍ ଅଛି। ତ ଏଇ ଯେଉଁ ୟାର ଅର୍ଥଟାକୁ ଟିକେ ଦେଖ, ଯଦି ଥିଓରି କ୍ଲାସ୍ କରେଇଥାନ୍ତି ମୁଁ ଡିଟେଲ୍ସ କହିଥାନ୍ତି ତୁମମାନଙ୍କୁ। ୟାର ଅର୍ଥଟା ହେଉଛି ସାମାନ୍ୟ ପାଷ୍ଟକୁ ସୂଚାଏ, ବୁଝିପାରୁଛ? ସାମାନ୍ୟ ପାଷ୍ଟ, ବୁଝିହେଲା କି ନାହିଁ? ତ ମୋତେ ମନେକର 10ଟା 20ରେ ମୋତେ ମନେକର ପାଠ ପଢ଼ିକି ସାରିବାର ଅଛି, ମାନେ ମୁଁ 10ଟା 20ରେ ମନେକର ମୋତେ ବେଡ଼୍କୁ ଯିବାର ଅଛି ଶୋଇବା ପାଇଁ, କିନ୍ତୁ ମୁଁ ମୋର ପଢ଼ୁଛି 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 ପଢ଼ୁଛି, ଦେଖିଲି 10ଟା 30 ହେଇଗଲାଣି। ଦେଖୁ ଦେଖୁ 10ଟା 30 ମିନ୍ସ 10ଟା 20ରୁ 10ଟା 30କୁ ପାସ୍ କରିଗଲାଣି, ବୁଝିପାରୁଛ କି ନାହିଁ? ତେଣୁ ମୋତେ ବର୍ତ୍ତମାନ ମୋର କାମ କରିବାର ଥିଲା 10ଟା 20ରେ, କିନ୍ତୁ ବର୍ତ୍ତମାନ ହେଇଯାଇଛି କ'ଣ? 10ଟା 30। ତେଣୁ ଏ ଜାଗାରେ ଆମେ କ'ଣ ଲଗେଇବା? It is time ବା it is high time, ବୁଝିପାରୁଛ? ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ୟା ଭିତରେ କେଉଁଟା କରେକ୍ଟଲି ପଙ୍କ୍ଚୁଏସନ୍ ଅଛି? କେଉଁଟା କରେକ୍ଟଲି ପଙ୍କ୍ଚୁଏସନ୍ ଅଛି ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ଏଇଟା ଟିକେ ଅଲ୍ଟରନେଟ୍ କରିଦେଇଛି। ଅପସନ୍ ନମ୍ବର ଡିଟା ତ ଏଲିମିନେସନ୍ ହେଇଯିବ। ଆଚ୍ଛା, ସେଣ୍ଟେନ୍ସ ଲେଖିଲା ବେଳେ ଏଉଠୁ ଆମେ ଆରମ୍ଭ କରିବା, ହି ସେଡ୍। ନେରେସନ୍ ଲେଖିଲା ବେଳେ ଆମେ ଏଉଠୁ ଆମେ ଷ୍ଟାର୍ଟ କରନ୍ତି, ହି ସେଡ୍, ତାପରେ ଏଇ କୋଟେସନ୍ ଭିତରେ ରହିବ, ବୁଝିଲା? ଏବଂ ଇଏ ବି କେଉଁଠୁ ଷ୍ଟାର୍ଟ ହେବ? କ୍ୟାପିଟାଲରୁ ଷ୍ଟାର୍ଟ ହେବ। ତେଣୁ correct answer option number A, C ହେବନି, ବି ବି ହେବନି, ବୁଝିଲା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। He deals in dash. He deals in dash. ଜଲ୍ଦି ଜଲ୍ଦି କର, ଟାଇମ୍ ହେଲା। He deals in କୋଉଟା ହବ? He deals in ଅନେକ ଗୁଡ଼ିଏ ଷ୍ଟେସନାରୀ ଅଛି ନା ନାହିଁ? ତେଣୁ ଅନେକ ଗୁଡ଼ିଏ ଷ୍ଟେସନାରୀ ଅଛି ମାନେ ଆମେ ଷ୍ଟେସନାରୀର ପ୍ଲୁରାଲ୍ କରିବା, ଷ୍ଟେସନାରିଜ୍ ନୁହେଁ କି? ଷ୍ଟେସନାରିଜ୍ ଭୁଲ। ଶୁଣ, କିଛି ସବୁବେଳେ ମନେ ରଖ, uncountable noun always ହେଉଛି ସିଙ୍ଗୁଲାର। ତେଣୁ ମୁଁ ତୁମକୁ ବାରମ୍ବାର କହିଛି ଯେ ଅନକାଉଣ୍ଟେବୁଲ୍ ନାଉନ୍ କେତେଟା ଅଛି ଯେଉଁଟାକି ସବୁବେଳେ ଆମକୁ ପରୀକ୍ଷାରେ କନଫ୍ୟୁଜନ୍ କରାଏ। ମୁଁ ଗୋଟେ କହିଥିଲି ଫର୍ଣ୍ଣିଚର, ବୁଝିପାରୁଛ ମୁଁ କ'ଣ କହୁଛି? ଗୋଟେ କହିଥିଲି ତୁମମାନଙ୍କୁ କ'ଣ? ଫର୍ଣ୍ଣିଚର। ଆଉ କ'ଣ କହିଥିଲି? ଷ୍ଟେସନାରୀ, ବୁଝିପାରୁଛ କି ନାହିଁ? ଆଉ କ'ଣ କହିଥିଲି? ସିନେରୀ। ଆଉ କ'ଣ କହିଥିଲି? ପୋଏଟ୍ରି। ଆଉ କ'ଣ କହିଥିଲି? ଆଡ଼ଭାଇସ୍। ଆହୁରି କହିଥିଲି ଇନଫର୍ମେସନ୍, ହେୟାର, ଲାଙ୍ଗୁଏଜ୍। ଆଉ ଗୋଟେ କ'ଣ କହିଥିଲି? ବିଜନେସ୍, ମିସଚେପ୍, ବ୍ରେଡ୍। ଏମାନେ ହେଉଛନ୍ତି ଅଲୱେଜ୍ ଅନକାଉଣ୍ଟେବୁଲ୍ ଏବଂ ଏମାନେ କେବେ ବି ପ୍ଲୁରାଲ୍ ହେଇପାରିବେ ନାହିଁ। ରାଇଟ୍, ଜୁଏଲାରୀ ବି ହେଇପାରିବ, ବୁଝିପାରୁଛ କି ନାହିଁ? ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କାହା ସହିତ ଯିବ? ବି ହେବ କରେକ୍ଟ ଆନ୍ସର୍। ତେଣୁ ଏଇଗୁଡ଼ାକ ସବୁବେଳେ ଏକ୍ଜାମିନର ରହୁଛି ଫେଭରାଇଟ୍ କ୍ୱେଶ୍ଚନ୍, ମନେ ରଖିବ, ଫେଭରାଇଟ୍ କ୍ୱେଶ୍ଚନ୍, ସେ ଗୁଡ଼େଇ ଗୁଡ଼େଇକି ପକାଏ, ବୁଝିପାରୁଛ କି ନାହିଁ? ତେଣୁ ଏଗୁଡ଼ାକ ଆମକୁ ମନେ ରଖିବା ପାଇଁ ପଡ଼ିବ। ଏବଂ ଗୋଟେ 2019 ମସିହାର ନା ସରି 21 ମସିହାର ପକାଇଥିଲା କ'ଣ? ଟ୍ରାଫିକ୍। ଟ୍ରାଫିକ୍ ଦେଖିବ, ଓଟିଇଟିରେ ପକାଇଥିଲା ଟ୍ରାଫିକ୍, ୟାର ପ୍ଲୁରାଲ୍ ପଚାରିଥିଲା, ବୁଝିପାରୁଛ କି ନାହିଁ? କେବେ ବି ହେଇପାରିବ ନାହିଁ। ତେଣୁ ଏଇଠି ମୁଁ କେତେଟା ଦେଇଛି, ତ ତାକୁ ତୁମେ ନୋଟ୍ କରିଦେବ, ବୁଝିହେଲା? ଏକୋମୋଡେସନ୍, ଯେଉଁ advertising, advice, beer, bread, childhood, chocolate, coffee, ବୁଝିହେଲା କି ନାହିଁ? କରେଜ୍, ଏଜୁକେସନ୍, ଏଇ ଫୁଡ଼୍, ଏଇଗୁଡ଼ାକ ବୁଝିଲା କି ନାହିଁ? ଏଗୁଡ଼ାକ ହେଉଛନ୍ତି ସବୁବେଳେ ଅନକାଉଣ୍ଟେବୁଲ୍ ନାଉନ୍ସ ଆଉ ସବୁବେଳେ ସିଙ୍ଗୁଲାର, କେବେ ବି ତାକୁ ତୁମେ ପ୍ଲୁରାଲ୍ କରିପାରିବ ନାହିଁ। ବୁଝିହେଲା କି ନାହିଁ? ଠିକ୍ ଅଛି। ପୁଲିସଟା ଅଲୱେଜ୍ ପ୍ଲୁରାଲ୍ ହେବ। ବୁଝିହେଲା? ପୁଲିସ ପ୍ଲୁରାଲ୍ ହେବ। ଠିକ୍ ଅଛି। ଅଲରେଡ଼ି ସେଟା plural form, not singular form, ଯେଉଁଭଳିଆ ପିପୁଲ୍, ଯେଉଁଭଳିଆ କ୍ୟାଟେଲ୍। ବୁଝିପାରୁଛ କି ନାହିଁ? ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ। Monali says to her father, "I will not live long." Police କହିଲେ ବା ପ୍ଲୁରାଲ। ପୁଲିସ, କ୍ୟାଟେଲ୍ ଏମାନେ ହେଉଛନ୍ତି ପ୍ଲୁରାଲ। ସେମାନେ ଜନ୍ମରୁ, ମା ପେଟରୁ ସେମାନେ ଜନ୍ମ ହେଇକି ଆଇଛନ୍ତି। ବୁଝିଲା? ସେମାନେ ସେଣୁ ପୁରା ଜନ୍ମ ହେଇକି ଆଇଛନ୍ତି, ସେଥିରେ ଆଉ କିଛି କରାଯାଇପାରିବନି। ସିଜର୍ସ କହିପାରିବ, ପ୍ୟାଣ୍ଟସ୍ କହିପାରିବ, ପାଇଜାମାସ୍ କହିପାରିବ, ସର୍ଟସ୍ କହିପାରିବ, ଗଗଲ୍ସ କହିପାରିବ। ବୁଝିପାରୁଛ କି ନାହିଁ? ଇଏ ଅଲୱେଜ୍ ପ୍ଲୁରାଲ। କ୍ଲିଅର? କ୍ୟାଟେଲ୍, ବହୁତ ବଢ଼ିଆ। Infantry, poultry, peasantry, children, gentry, police, people, always ଏମାନେ ପ୍ଲୁରାଲ। ପୁରା ପରୀକ୍ଷା ଦେବ ମାନେ ପୁରା ମୁହଁରେ ରଖିବ ଏଇ ୱାର୍ଡ଼ ଗୁଡ଼ାକ। ବୁଝିପାରୁଛ ତ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏଠି ରିପୋର୍ଟ ଯଦି ଆମେ ଦେଖିବା, ତମର ହେଉଛି ରିପୋର୍ଟିଂ ଭର୍ବ କେଉଁଥିରେ ଅଛି? ପ୍ରେଜେଣ୍ଟ ସିମ୍ପଲରେ ଅଛି। କେଉଁଥିରେ ଅଛି ରେ? ପ୍ରେଜେଣ୍ଟ ସିମ୍ପଲରେ। ତେଣୁ ପ୍ରେଜେଣ୍ଟ ସିମ୍ପଲରେ ଥିଲେ ଆମେ ପାଠ ପଢ଼ିଥିଲେ କ'ଣ ଯେ ରିପୋର୍ଟେଡ୍ ସ୍ପିଚ୍ର କୌଣସି ଟେନ୍ସର ପରିବର୍ତ୍ତନ ହେବ ନାହିଁ। କେବଳ କ'ଣ ହେବ? କେବଳ ଆମେ ପ୍ରୋନାଉନ୍ ପରିବର୍ତ୍ତନ କରିବା, ତା ସହିତ ଅଦର ୱାର୍ଡ଼କୁ ବି ପରିବର୍ତ୍ତନ କରିବା। ତେଣୁ ଆଇ ଅଛି ତ ଏଠି ହେଉଛି ତୁମର କ'ଣ ରହିଛି? ହେଉଛି ମୋନାଲି। ତେଣୁ ଆମେ ଜାଣିଛନ୍ତି ସନ୍ 1 2 3 ରୁଲ୍ ମନେ ପଡ଼ୁଛି? 1 2 3 means first person ଥିଲେ ଆକର୍ଡ଼ିଂ ଟୁ ସବଜେକ୍ଟ ଅନୁସାରେ ପରିବର୍ତ୍ତନ ହେବ। ତେଣୁ ମୋନାଲି ପାଇଁ କ'ଣ ବସିବ ଯେ ମୋନାଲି ପାଇଁ ସି ବସିବ। ତେଣୁ will not living long ପୁରା ଅପସନ୍ ନମ୍ବର ଡି ସେମ୍ ରହିବ। ବୁଝିହେଲା? କ୍ଲିଅର ସମସ୍ତେ? ଏଇଠି କେବଳ ପ୍ରେଜେଣ୍ଟ ନୁହେଁ, ତା ସହିତ ମନେ ରଖିବ ଫ୍ୟୁଚର ସିମ୍ପଲ୍ ପାଇଁ ବି ସେଇଆ। ଫ୍ୟୁଚର ସିମ୍ପଲ୍ ପାଇଁ ବି ସେମ୍ ରୁଲ୍। ଏଠି ଯଦି ଫ୍ୟୁଚର ସିମ୍ପଲ୍ ବି ଥାନ୍ତା, ସେ ବି ସେମ୍ ହେଇଥାନ୍ତା। ବୁଝିପାରୁଛ? ମନେ ରଖିବ ଏଗୁଡ଼ାକ। ନେକ୍ସଟ କ୍ୱେଶ୍ଚନ୍ କୁହ। Some paintings dash from the museum yesterday. Tells କେବେ କେମିତି ହେବ ସାର୍? ଯେତେବେଳେ ତୁମେ ସେଡ୍ କର, ସେଡ୍ ପରେ ରାଇଟ୍ ବେସିକ୍ ଜିନିଷ ଟିକେ ପଢ଼, ଖାଲି କହିଦେଲେ ହେବ ନା। ଏଇଠି କ'ଣ ଅଛି? ସେଡ୍ ଟୁ ହାର ମଦର। ତ ୟା ପରେ ଯଦି ଅବଜେକ୍ଟ ଥିବ, ଏଇ ସେଟା କେଉଁଥିରେ ପରିବର୍ତ୍ତନ ହେବ? ସେଡ୍ଟା କେଉଁଥିରେ ପରିବର୍ତ୍ତନ ହୁଏ? ଟୋଲ୍ଡରେ ପରିବର୍ତ୍ତନ ହୁଏ। ତେଣୁ ସେଟା କେଉଁଥିରେ ପରିବର୍ତ୍ତନ ହେବ? ଟେଲ୍ସରେ ପରିବର୍ତ୍ତନ ହେବ। ପଢ଼ିନ? ଥିଓରିକୁ ଭଲସେ ପଢ଼। କରେକ୍ଟ ଆନ୍ସର୍ କ'ଣ ହେବ? Some paintings dash from the museum yesterday. ତ ପ୍ରଥମ କଥା, ୟଷ୍ଟରଡେ ମିନ୍ସ ପାଷ୍ଟକୁ ସୂଚଉଛି। ପ୍ରଥମ କଥା କ'ଣ? ପାଷ୍ଟକୁ ସୂଚଉଛି। ୟେସ୍ ଅର୍ ନୋ? ପାଷ୍ଟକୁ ସୂଚଉଛି। ଆଚ୍ଛା, ବର୍ତ୍ତମାନ ପେଣ୍ଟିଂଟା ଚୋରି ହେଇଯାଇ ବା ହେଇଯାଇଥିଲା। ବୁଝିପାରୁଛ କି ନାହିଁ? ପେଣ୍ଟିଂଟା ଚୋରି ହେଇଯାଇଥିଲା। ଆଚ୍ଛା, ପେଣ୍ଟିଂଟା କ'ଣ ଆପେ ଚୋରି ହେଇଯାଇଥିଲା କି? ନା ସାର୍, ତାକୁ ଚୋରି କରାଯାଇଥିଲା। ତେଣୁ ଆମେ ଯଦି ଦେଖିବା ସବଜେକ୍ଟ ଅନୁସାରେ, ଆମେ ଯଦି ଦେଖିବା, ଦୁଇ ପ୍ରକାର ସବଜେକ୍ଟ ରହୁଛି। ଗୋଟେ ହେଉଛି ଡୁୟର, ଆଉ ଗୋଟେ ହେଉଛି non doer. Doer and non doer. ଯଦି ସବଜେକ୍ଟ ଡାଇରେକ୍ଟ ଡୁୟର, ତାହେଲେ ସେ ହେଉଛି ଟେନ୍ସ। ଟେନ୍ସ ମାନେ ସବଜେକ୍ଟ ଯଦି ଡାଇରେକ୍ଟ କୌଣସି ଗୋଟେ କାମ କରୁଛି, ତାହେଲେ ସେଇଟା ଟେନ୍ସକୁ ସୂଚାଇବ। କିନ୍ତୁ ଯଦି ସବଜେକ୍ଟ ଡାଇରେକ୍ଟ କାମ କରୁନି, ମାନେ ତା ଦ୍ୱାରା କରାଯାଉଛି, ତେଣୁ ସେଇଟା ହେଉଛି ନନ୍ ଡୁୟର। ସେଇଟା ହେଉଛି ଆମର ପେସିଭ୍ ଭଏସ୍। ତେଣୁ ଏଠି ସବଜେକ୍ଟ ସମ୍ ପେଣ୍ଟିଂସ୍ ଆପେ ଆପେ ପଳେଇ ଯାଇନି ବା ଆପେ ଆପେ ଚୋର ଘରକୁ ଯାଇନି, ତ ତାକୁ ଚୋରି କରାଯାଇଥିଲା। ତେଣୁ ଏଇଟା ହେଉଛି non doer, means passive voice. ତେଣୁ passive voice always helping verb ସହିତ ଭର୍ବର କ'ଣ ନେବ? ଥାର୍ଡ଼ ଫର୍ମ ନେବ। ତେଣୁ ଯେହେତୁ ଏଠି କ'ଣ ଅଛି? ୟଷ୍ଟରଡେ ଅଛି, ତେଣୁ କ'ଣ ହେବ? ପେଣ୍ଟିଂସ୍ ପ୍ଲୁରାଲ୍ ଅଛି, ତେଣୁ ୱିଆର୍ ଷ୍ଟୋଲେନ୍ ହେବ। ଏହାର correct answer option number C ହେବ କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ କୁହ। 99 ରୁପିଜ୍ରେ ମାକ୍ସିମମ୍ କନସେପ୍ଟ କଭର କରିପାରିବ ଆମ କ୍ଲାସ୍ରେ। ଯଦି ଥିଓରି ବି ଗୋଟେ ପିଲା ପଢ଼ିନି, ମାକ୍ସିମମ୍ କଭର କରିପାରିବ 99 ରୁପିଜ୍ରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ 99ରେ କେହି ବି ଦେବେନି। Correct answer. I consider it dash useless job. Useless କ'ଣ ହେବ? ୟୁଜଲେସ୍ ଏଟା କନସୋନାଣ୍ଟ ସାଉଣ୍ଡ ଦେଉଛି, ତେଣୁ ଆମେ ଏଠି ଆର୍ଟିକିଲ୍ କ'ଣ ବସେଇବା? ଏ ବସେଇବା। ବୁଝିହେଲା? ଆର୍ଟିକିଲ୍ ଏ ବସେଇବା। ନେକ୍ସଟ କୁହ, କ'ଣ ହେବ? He loves that dash car belonging to his neighbour. କ'ଣ ହେବ? ଅର୍ଡର ଅଫ୍ ଆଡଜେକ୍ଟିଭରୁ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ନା ଆମେ ଜାଣିଛନ୍ତି ଯେ ଏଜ୍, ସାଇଜ୍, କଲର୍, ତାପରେ ହେଉଛି ପ୍ରପର ଆଡଜେକ୍ଟିଭ। ତେଣୁ ପ୍ରଥମେ ଏଜ୍ ଆସିବ, ତେଣୁ ଏଇଟା ଅପସନ୍ ନମ୍ବର ଡି ହେବ ନାହିଁ, ଡି ହେବ ନାହିଁ, ବୁଝିପାରୁଛ? ଏଇଟା ସି ହେବ। ଗୋଟେ ସେକେଣ୍ଡ, ବିଗ୍, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ସାଇଜ୍ ଆସିବ, ସାଇଜ୍ ଆସିବ ପ୍ରଥମେ, ରାଇଟ୍, ଠିକ୍ ଥିଲା। ସାଇଜ୍ ଆସିବ ପ୍ରଥମେ, ତାପରେ ଆସିବ ହେଉଛି ତୁମର ଏଜ୍, ତାପରେ ଆସିବ କଲର୍। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଅପସନ୍ ନମ୍ବର ଡି ଠିକ୍ ଅଛି, ଠିକ୍ ଅଛି। ଅପସନ୍ ନମ୍ବର ଡିଟା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି, ହେଲା, ରାଇଟ୍, ଠିକ୍ ଅଛି, ଠିକ୍ ଅଛି। ଅପସନ୍ ନମ୍ବର ଡିଟା ଠିକ୍ ଅଛି, ହେଲା। ନେକ୍ସଟ କୁହ। The patient dash before the doctor arrived. ଏଟା ତ ହଜାରେ ଥର କରାଯାଇଛି। ଯେଉଁଟା ଆଗେ ହେଇଥିବ ପାଷ୍ଟ ପରଫେକ୍ଟ, ଯେଉଁଟା ଆଗେ ହେଇଥିବ ପାଷ୍ଟ ପରଫେକ୍ଟ, ଯେଉଁଟା ପଛରେ ହେଇଥିବ ପାଷ୍ଟ ସିମ୍ପଲ୍। ତେଣୁ ପ୍ରଥମେ ପେସେଣ୍ଟ ମରିଛି ନା ପ୍ରଥମେ ଡକ୍ଟର ଆସିଛନ୍ତି? ଅବଭିୟସଲି ପ୍ରଥମେ ପେସେଣ୍ଟଟି ମରିଯାଇଛି, ନହେଲେ ଡକ୍ଟର ତ ଆସିକି ବଞ୍ଚେଇ ଦେଇଥାନ୍ତେ। ତେଣୁ ଯେଉଁଟା ଆଗେ ହେଇଛି ସେଇଟା ପାଷ୍ଟ ପରଫେକ୍ଟ। ତେଣୁ ଏଇଠି କ'ଣ ଲାଗିବ? ଅଲରେଡ଼ି ଇଏ ଏରାଇଭ୍ଡ ଭର୍ବର ସେକେଣ୍ଡ ଫର୍ମ ଅଛି, ମାନେ ଆଖି ବୁଜିକି ମାରିବ। କ'ଣ ହେବ? ହେଡ୍ ଡାଏଡ୍, ପାଷ୍ଟ ପରଫେକ୍ଟ ରହିବ। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଏଇଟା କୁହ। If I dash the CM of Odisha, I would eradicate the problem of poverty. Conditional sentence ର କ୍ୱେଶ୍ଚନ୍। ଇଏ କଣ୍ଡିସନାଲ ସେଣ୍ଟେନ୍ସ ଭଲସେ ଦେଖିକି ଯିବ। ପେପର 2 ବାଲା ଗୋଟେ ଦୁଇଟା କ୍ୱେଶ୍ଚନ୍ ନିହାତି ଘାବରେଇବ ତମକୁ, ମୁଁ ଆଜିଠୁ କହି ରଖୁଛି। କ'ଣ ହବ? ଦେଖ, ଇଏ ହେଉଛି ଗୋଟେ ଇମାଜିନାରୀ ସେଣ୍ଟେନ୍ସ। ତ ଇମାଜିନାରୀ ସେଣ୍ଟେନ୍ସରେ ଆମେ if clause ସହିତ ଆଇ ପାଖରେ ପ୍ଲୁରାଲ ବସେଇବା। ଏଇଠି ଗୋଟିଏ ଏକ୍ସେପସନାଲ କେସ୍, ଯେଉଁଟାକି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ବୁଝିହେଲା? ତେଣୁ ଏଠି ଆଇ ପାଖରେ ୱେୟାର ଲାଗିବ। ତେଣୁ if I were the CM of Odisha, ଯଦି ମୁଁ CM, ଓଡ଼ିଶାର CM ହେଇଥାନ୍ତି, ବୁଝିପାରୁଛ କି ନାହିଁ, ତେବେ କ'ଣ କରିଥାନ୍ତି? ମୁଁ ମୋର ପଭର୍ଟିକୁ ଇରାଡିକେଟ୍ କରିଥାନ୍ତି। ବୁଝିହେଲା? କ୍ଲିଅର ସମସ୍ତେ? ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖିଦିଅ ଏଇଠି।
ତାର ପ୍ରକୃତ ଯେଉଁ ଷ୍ଟ୍ରକ୍ଚରଟା ଟିକେ ଦେଖିଦିଅ। ପ୍ରକୃତ ଷ୍ଟ୍ରକ୍ଚର ହେଉଛି ଇଫ୍ ପରେ ହେଉଛି ପାଷ୍ଟ ସିମ୍ପଲ୍, ତାପରେ ହେଉଛି ତୁମର କ'ଣ ଆସିବ? ପ୍ରେଜେଣ୍ଟ କଣ୍ଡିସନାଲ। ବୁଝିହେଉଛି? ଏବଂ ଏଇଠି ଆମେ we are ବ୍ୟବହାର କରିବା। ବୁଝିହେଲା? ମେଞ୍ଚେ ଖଣ୍ଡେ ସେଣ୍ଟେନ୍ସ ଏଠି ଦିଆଯାଇଛି, ତ ତାକୁ ଭଲସେ ତୁମେ କ'ଣ କରିବ? ପ୍ରାକ୍ଟିସ୍ କରିବ। ବୁଝିହେଲା? ଭଲସେ ପ୍ରାକ୍ଟିସ୍ କରିବ ଏବଂ ଏଇ ଷ୍ଟ୍ରକ୍ଚରଟାକୁ ତୁମେ ମନେ ରଖିବ। ବୁଝିହେଲା? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। Phone me after 9 o'clock, I dash dinner by then. Phone me after 9 o'clock. ମୋତେ 9ଟା ପରେ କଲ୍ କର। ବାଏ ଲାଗିଛି, ବାଏ। ତ ଏଇ ବାଏଟା କ'ଣ ସୂଚଉଛି ଜାଣିଛ? ଏଇଟା ଗୋଟେ ଟାଇମ୍କୁ ସୂଚଉଛି। ଏବଂ କେଉଁ ଟାଇମ୍ କହିପାରିବ ମୋତେ? କେଉଁ ଟାଇମ୍ ମୋତେ କହିପାରିବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି, କେଉଁ ଟାଇମ୍? ଏଠି ବାଏଟା ସୂଚଉଛି ଫ୍ୟୁଚରକୁ। ବୁଝିହେଲା? ତାମାନେ ସେଣ୍ଟେନ୍ସର ଅର୍ଥଟାକୁ ଯଦି ବୁଝିପାରିବ, ଆରାମସେ କରିପାରିବ। ସେ କହୁଛି ମୋତେ 9ଟା ପରେ କଲ୍ କର, ମୋର ସେତେବେଳକୁ ଡିନର ସରିଯାଇଥିବ। ତ ସରିଯାଇଥିବର ଅର୍ଥ କ'ଣରେ? ଅଲରେଡ଼ି ଫ୍ୟୁଚର କ'ଣ ପରଫେକ୍ଟ, ମାନେ କାମଟା ଅଲରେଡ଼ି ଭବିଷ୍ୟତରେ ସରିଯାଇଥିବ। ତେଣୁ ଭବିଷ୍ୟତରେ ସରିଗଲେ ତାର ଷ୍ଟ୍ରକ୍ଚର ହେଉଛି will ସହିତ have ପରେ ଭର୍ବର କ'ଣ ଲାଗିବ? ଥାର୍ଡ଼ ଫର୍ମ ଲାଗିବ। ତେଣୁ ଅପସନ୍ ନମ୍ବର ଡି ହେବ, will have finished. ବୁଝିହେଲା? ତେଣୁ ଏଇଠି ଦେଖ, ତାର ଷ୍ଟ୍ରକ୍ଚରଟା ଟିକେ ଭଲସେ ଦେଖ ଯେ ସବଜେକ୍ଟ ପରେ will have past ପାର୍ଟିସିପଲ୍ ରହିବ। ତେଣୁ he will have done it by this evening ଯେଉଁଟା କହିଛି, ବାଇ ଗୋଟେ ଟାଇମ୍ ଫ୍ରେଜ୍ ପାଇଁ ଏଠି ଲାଗିଛି। ବୁଝିହେଲା? କ୍ଲିଅର ସମସ୍ତେ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। I am carrying a heavy package and need help to deliver it. Dash you open the door for me, please. କ'ଣ ହବ? Could you, could you open. ତ could you open, could ଏଠି କାହିଁକି ଲଗାଗଲା ନା ଏଠି ଗୋଟେ ରିକ୍ୱେଷ୍ଟ କରାଯାଉଛି। କ'ଣ କରାଯାଉଛି? ରିକ୍ୱେଷ୍ଟ କରାଯାଉଛି। ଟିକେ ଶୀଘ୍ର ଶୀଘ୍ର କରିଦେବା। Next question, 50 miles dash a long distance. କ'ଣ ହେବ correct answer? 50 miles dash a long distance କ'ଣ ହେବ ନା ଯେତେବେଳେ ଆମେ ଦେଖୁଛନ୍ତି କିଛି ପର୍ଟିକୁଲାର ୱେଟ୍, କିଛି ପର୍ଟିକୁଲାର ଡିଷ୍ଟାନ୍ସ ଆମକୁ ଦେଉଛି, ତ ପର୍ଟିକୁଲାର ଡିଷ୍ଟାନ୍ସ, ପର୍ଟିକୁଲାର ୱେଟ୍ ପାଇଁ ସବୁବେଳେ ଆମେ ତାକୁ ସିଙ୍ଗୁଲାର ସବଜେକ୍ଟ ରୂପରେ ନେବା। କ'ଣ ନେବା? ସିଙ୍ଗୁଲାର ସବଜେକ୍ଟ ରୂପରେ, ଏବଂ ଭର୍ବ ବି ଅଲୱେଜ୍ ସିଙ୍ଗୁଲାର ଆସିବ। ତେଣୁ ଇଜ୍ ହେବ କରେକ୍ଟ ଆନ୍ସର୍। ବୁଝିହେଲା? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ ଏଇଟା କୁହ। My friend, a philosopher and guide dash going abroad. କ'ଣ ହେବ? ଦେଖ, ଯେଉଁଭଳିଆ ପଢ଼ିଥିଲ, ଦ ପରେ ଯଦି ତୁମର ଗୋଟେ ନାଉନ୍ ରହୁଛି ଆଣ୍ଡ, ବୁଝିହେଉଛି, ପୁଣି ସେ ନାଉନ୍ଟା ରହୁଛି ଏବଂ ଆଉ ତୁମର ଏଠି ଦ ଲାଗୁନାହିଁ, ବୁଝିହେଲା କି ନାହିଁ? ତାହେଲେ ଆମେ ସେଟାକୁ ଦେଖିବା, ସେ ହେଉଛି ସେମ୍ ପର୍ସନ୍, ତେଣୁ ଆମେ ଏଠି ସିଙ୍ଗୁଲାର ବ୍ୟବହାର କରିବା। ମନେ ପକାଅ, the principal and vice chancellor, article କେତେ ଜଣଙ୍କ ପାଖରେ ଲାଗିଛି? ଜଣଙ୍କ ପାଖରେ ଲାଗିଛି ନା? ଜଣଙ୍କ ପାଖରେ ଲାଗିଛି। ସେଇଭଳିଆ ଯଦି ମାଇ ପ୍ରନାଉନ୍ ଲାଗେ, ମାଇ ପ୍ଲସ୍ ନାଉନ୍ ଆଣ୍ଡ ବା କମା ଦେଇକି କିଛି ନାଉନ୍ ଥିବ, ଜଣଙ୍କ ପାଖରେ ମାଇ ଲାଗିଥିବ, ତାହେଲେ ସେ ଜାଗାରେ ବି ଆମେ ଗୋଟିଏ ଲୋକକୁ ହିଁ ଡିନୋଟ୍ କରିବା, ସିଏ ବି ସିଙ୍ଗୁଲାର ହେବ। ତେଣୁ ମାଇ ଫ୍ରେଣ୍ଡ ଯିଏ, ଫିଲୋସଫର ବି ସିଏ, ଗାଇଡ଼ ବି ସିଏ। କିନ୍ତୁ ଯଦି ଅଲଗା ଅଲଗା ହେଇଥାନ୍ତା, ମାଇ ଯଦି ଅଲଗା ଜାଗାରେ ଲାଗିଥାନ୍ତା, ଯେଉଁଭଳିଆ ଆମେ ଆର୍ଟିକିଲକୁ ଅଲଗା ଅଲଗା ଜାଗାରେ ଲଗାଉଥିଲେ, କ'ଣ ନେଉଥିଲେ? ପ୍ଲୁରାଲ ନେଉଥିଲେ। ବୁଝିପାରୁଛ କି ନାହିଁ? ତେଣୁ ଏଠି ଇଜ୍ ହେବ ୟାର କରେକ୍ଟ ଆନ୍ସର। ବୁଝିହେଲା? ବୁଝା ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ କୁହ। ପେସିଭ୍ ଭଏସ୍ ୟାର କ'ଣ ହେବ? Had the match not been won ଅଛି ବାଇ ଦେମ୍, ତେଣୁ କ'ଣ ହେବ? ତ ହେଡ଼୍ର ତ କୌଣସି ପରିବର୍ତ୍ତନ ହେବନି, ହେଜ୍ ବାଲା ସେଣ୍ଟେନ୍ସ କାଟିଦେବା। ତେଣୁ ବିନ୍ ଉଠିଯିବ, କାରଣ ଆମେ ଜାଣିଛନ୍ତି ଯେତେବେଳେ ଏଇଟା ଅଲରେଡ଼ି ପେସିଭ୍ରେ ଅଛି, ତାକୁ ଆକ୍ଟିଭ୍ କରିବା। ତ ପେସିଭ୍ରେ ଆମେ ହେଲ୍ପିଂ ଭର୍ବ ସହିତ ଭର୍ବର ଥାର୍ଡ଼ ଫର୍ମ କରନ୍ତି। ତେଣୁ ଏଠି ଆମେ କ'ଣ କରିବା? ହେଲ୍ପିଂ ଭର୍ବଟାକୁ ଉଠେଇବା। ତେଣୁ ଏଠି ବିନ୍ଟାକୁ ଉଠେଇବା। ତ ବିନ୍ଟାକୁ କାହା ପାଇଁ ଉଠେଇବା ନା ଅଲରେଡ଼ି ଇଏ ଯଦି ବିନ୍ଟା କାହା ପାଇଁ ବସିଛି ନା ଭର୍ବର ଥାର୍ଡ଼ ଫର୍ମ ଥିଲେ ଆମେ ସେଠି କ'ଣ ବସେଇଥାନ୍ତି? ବିନ୍ ବସେଇଥାନ୍ତି। ବୁଝିପାରୁଛନ୍ତି? ତେଣୁ ଏଠି ବିନ୍ ଉଠିଯିବ। ତେଣୁ କ'ଣ ହେବ? ହେଡ୍ ଦେମ୍ ଜାଗାରେ କ'ଣ ହେବ? ଦେ। ତେଣୁ ହେଡ୍ ଦେ not win ହେବନି, କାରଣ ଏଠି ବିନ୍ ବସିଥିଲା ହେଉଛି ଓନ୍ ପାଇଁ। ତେଣୁ Own of the match. Correct answer ହେଉଛି ଅପସନ୍ ନମ୍ବର 3 ହେବ କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କୁହ, ୟା ଭିତରେ କେଉଁଟା ଗୋଟେ କ୍ରିଏଟିଭ୍ ରାଇଟିଂର ପର୍ପଜ୍ ନୁହେଁ? କ୍ରିଏଟିଭ୍ ରାଇଟିଂର କେଉଁଟା ଗୋଟେ ପର୍ପଜ୍ ନୁହେଁ? କ୍ରିଏଟିଭ୍ ରାଇଟିଂର କେଉଁଟା ଗୋଟେ ପର୍ପଜ୍ ନୁହେଁ? ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ରିପିଟେସନ୍ ହେବ। କାହିଁକି ନା ରିପିଟେସନ୍ଟା କେବେ କେବେ ବି ତୁମର ହେଉଛି କ୍ରିଏଟିଭ୍ ରାଇଟିଂକୁ ପ୍ରମୋଟ୍ କରେନି। କ୍ରିଏଟିଭ୍ ରାଇଟିଂ ପାଇଁ ସବୁବେଳେ ସେଲ୍ଫ ଏକ୍ସପ୍ରେସନ୍ ଦରକାର, ତା ସହିତ ଗୋଟେ କ'ଣ ଯେଉଁ ମେଣ୍ଟାଲ ଫ୍ୟାଟିଗ୍ରୁ ପିଲା ଯେମିତି ଦୂରରେ ରହିବ, ହେଲା, ଆଉ ଲାଙ୍ଗୁଏଜ୍ ପାଇଁ ଗୋଟେ କମାଣ୍ଡ ପ୍ରଦାନ କରିଥାଏ। ତେଣୁ ରିପିଟେସନ୍ଟା ଆମେ ପଢ଼ିଥିଲେ କେଉଁଠି? ଅଭ୍ୟାସ, ଯେଉଁଟା ହେଉଛି SR theory, means ଥର୍ନଡାଇକିଙ୍କର, ମନେ ପଡ଼ୁଛି? ନେକ୍ସଟ କ୍ୱେଶ୍ଚନ୍ କୁହ। ଏକ୍ସପ୍ଲାନେସନ୍ ଅଛି, PDF ନେଇକି ଆରାମସେ ପଢ଼ିପାରିବ। Sometimes makes mistake in subject verb agreements, sorry, Sunam often makes the mistake in subject verb agreement. He could this problem be solved? Sunam ଯେତେବେଳେ ସୁନମ କ'ଣ କରୁଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କରୁଛି, ତ ସେତେବେଳେ ସେ କ'ଣ କରୁଛି? ତ କିଛି ଭୁଲ କରୁଛି। ତ ସେଇ ଭୁଲଟାକୁ ଆମେ ଟିଚର ହିସାବରେ ତାକୁ କେମିତି ଆମେ ସଲ୍ଭ କରିବା? କେମିତି ସଲ୍ଭ କରିବା? କେମିତି ସଲ୍ଭ କରିବା? ନିଶ୍ଚିତ ଭାବରେ ଆମେ ଯଦି କିଛି କଣ୍ଟେକ୍ସଚୁଆଲ ପ୍ରାକ୍ଟିସ୍ କରିବା। କଣ୍ଟେକ୍ସଚୁଆଲ ମିନ୍ସ ଆକର୍ଡ଼ିଂ ଟୁ ସେ ଯେଉଁ କଣ୍ଟେକ୍ସଟରେ ଅଛି, ମାନେ ତାର ଯେଉଁଥିରେ ଭୁଲ ହେଉଛି, ଯେଉଁଟାକୁ ସେ ଜାଣିପାରୁନି, ତ ଆମେ ସେଇ କଣ୍ଟେକ୍ସଟକୁ ଏଠି କ'ଣ କରିବା? କ୍ଲାସ୍ରେ ଆମେ କ'ଣ କରିବା? ପ୍ରାକ୍ଟିସ୍ କରିବା। ବୁଝିପାରୁଛ କି ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। Next question. Actually context means atmosphere. ବୁଝିହେଲା? ଏବେ କୁହ, which is different from the other three? ୟା ଭିତରେ କେଉଁଟା ଅଲଗା? ଆସାଇନମେଣ୍ଟ, ଏକ୍ଜାମିନେସନ୍, ଟେଷ୍ଟ, ଆଉ ଗୋଟେ ଅଛି ଇଭାଲ୍ୟୁସନ୍। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ? ଇଭାଲ୍ୟୁସନ୍ଟା ହେଉଛି ବ୍ରଡର କନସେପ୍ଟ, ସବୁବେଳେ ତୁମେ ପଢ଼ିଛ। ତେଣୁ ଇଭାଲ୍ୟୁସନ୍ ଭିତରେ ଏଗୁଡ଼ାକ ଆସିବ। ବୁଝିହେଲା? ଇଭାଲ୍ୟୁସନ୍, ଆସେସମେଣ୍ଟ, ମେଜରମେଣ୍ଟ, ଏଗୁଡ଼ାକ ସବୁ ପଢ଼ିଛ। ତେଣୁ ଇଭାଲ୍ୟୁସନ୍ ହେଉଛି ସବୁବେଳେ ବ୍ରଡର କନସେପ୍ଟ। ବୁଝିହେଲା? ଠିକ୍ ଅଛି। Next question, which of the following is concerned with real life situation? କୋଉଟା ରିଅଲ୍ ଲାଇଫ୍ ସିଚୁଏସନ୍ ସହିତ କୋଉଟା ଡିଲ୍ କରେ? Thank you. Real life situation ସହିତ କୋଉଟା ଡିଲ୍ କରେ? ଫଙ୍କସନାଲ ଗ୍ରାମାର। କୋଉଟା? Functional grammar, not formal grammar. Formal grammar ମାନେ ଦେଇଦିଅ, ସୂତ୍ର ଦେଇଦିଅ, ପିଲାକୁ ଘୁଷୁ। ବୁଝିଲା କି ନାହିଁ? ନା, ଫଙ୍କସନାଲ ଗ୍ରାମାର ହେବ। ରିଅଲ୍ ଲାଇଫ୍ ସିଚୁଏସନ୍କୁ ନେଇକି ପିଲା ଶିଖିବ, ମିନ୍ସ ଗୋଟେ ପ୍ରପର କଣ୍ଟେକ୍ସଟକୁ ନେଇକି ପିଲା ଶିଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ। କ୍ୱେଶ୍ଚନ୍ କହିଛି, ୟା ଭିତରେ କେଉଁଟା ରିସେପ୍ଟିଭ୍ ସ୍କିଲ୍ ଭିତରେ ଆସୁଛି? ଆଚ୍ଛା, LSRW। ତେଣୁ ଲିସନିଂ ଆଉ ଗୋଟେ ହେଉଛି କ'ଣ? ରିଡ଼ିଂ। ଏଇଟା ହେଉଛି ତୁମର କ'ଣ? ରିସେପ୍ଟିଭ୍ ସ୍କିଲ୍। ତେଣୁ ଲିସନିଂ କରିବ ମାନେ କ'ଣ? ଲିସନିଂ କରିବ ମାନେ କ'ଣ? କାହାର ଗୋଟେ ଭର୍ବାଲ ଡିରେକ୍ସନକୁ ଫଲୋ କରିବ। ସେ କ'ଣ କହୁଛି, ତ ସେଇଟାକୁ ଆମେ ଫଲୋ କରିବା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଏବେ କୁହ, କ୍ରସ୍ ୱାର୍ଡ଼ ପଜଲ୍ ଏଇଟାକୁ ଆମେ କେତେବେଳେ କରିବା? ଆମର ଯେଉଁ ଲେସନ୍ରେ କେତେବେଳେ ଆମେ କରିବା ଉଚିତ? ପ୍ରି ରିଡ଼ିଂ ବେଳେ, ପୋଷ୍ଟ ରିଡ଼ିଂ ବେଳେ, ପ୍ରି ପ୍ରିପାରେସନ୍ ବେଳେ, ହ୍ୱାଇଲ୍ ରିଡ଼ିଂ ବେଳେ? କେଉଁଟା ହେବ? ନିଶ୍ଚିତ ଭାବରେ ପୋଷ୍ଟ ରିଡ଼ିଂ ବେଳେ ବା ପୋଷ୍ଟ ରିଡ଼ିଂ ପରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଏଟା କୁହ, ଡିସ୍ଲେକ୍ସିଆଟା କାହା ସହିତ ଜଡ଼ିତ? Dyslexia, reading disorder, writing disorder, speaking disorder, listening disorder. କ'ଣ ହେବ? ଡିସ୍ଲେକ୍ସିଆଟା ହେଉଛି reading disorder. Very good. Next, the method that is based on the condition of language and physical movement. Very very important question. Sorry, coordination, condition ନୁହେଁ, coordination of language and physical movement. Teacher ଯାହା କହୁଥିବେ, ସେ ତାକୁ ଫିଜିକାଲି ସେଇଟାକୁ ପିଲା କରିକି ଦେଖାଉଥିବ, ତ ସେଇଟାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? TPR ସମସ୍ତେ ପଢ଼ିଛ, ଯେଉଁଟା ହେଉଛି total physical response. Option number B ହେବ କରେକ୍ଟ ଆନ୍ସର୍। ବୁଝିହେଲା? Next question, mother tongue influence can be effectively minimized in the classroom by. ଆମେ ଯେଉଁ ମ୍ୟାକ୍ସିମମ୍ ଟାଇମ୍ ଆମେ କ'ଣ କରୁଛନ୍ତି? ମଦର ଟଙ୍ଗକୁ ଆମେ ୟୁଜ୍ କରୁଛନ୍ତି ଏବଂ ତା ଦ୍ୱାରା ଆମେ କ'ଣ ହେଉଛନ୍ତି? ବେଳେବେଳେ ଆମେ ଇନଫ୍ଲୁଏନ୍ସ ହେଇଯାଉଛନ୍ତି। ମ୍ୟାକ୍ସିମମ୍ ଇଂଲିଶ ପଢ଼ାଇଲା ବେଳେ ଆମେ ମଦର ଟଙ୍ଗକୁ ୟୁଜ୍ କରିଦେଉଛନ୍ତି, ତ ତାକୁ ଆମେ ମିନିମାଇଜ୍ କେମିତି କରିବା?
ସେଟାକୁ ଆମେ ମିନିମାଇଜ୍ କେମିତି କରିବା? କେଉଁଟା? Very good. ଆମେ ଯେଉଁ ଇନପୁଟ୍ ଦେବା from target language in simple ଆଉ ଗ୍ରେଡେଡ଼ ମ୍ୟାନରରେ, ସେଇଟା ହେବା ଦରକାର। ହେଲେ ଯାଇକି ଆମେ ପିଲାମାନେ ବି ବୁଝିପାରିବେ ଆଉ ଆମ ପାଇଁ ବି ସହଜ ହେବ। ବୁଝିହେଲା? ଠିକ୍ ଅଛି। Okay, next question. A teacher believes that free writing will help her students to strengthen their language skills. ଜଣେ ଟିଚର ବିଶ୍ୱାସ କରୁଛନ୍ତି ଯେ ଫ୍ରି ରାଇଟିଂ ଦ୍ୱାରା ପିଲାମାନଙ୍କର ଲାଙ୍ଗୁଏଜ ସ୍କିଲ୍ର ଗୋଟେ ଦୃଢ଼ତା ଆସିବ। ତେଣୁ ଯେଉଁ ଫ୍ରି ରାଇଟିଂ କହିଲେ ଆମେ କ'ଣ ବୁଝିବା? ହଜାରେ ଥର ଏ କ୍ୱେଶ୍ଚନଟା କରେଇଛି। ଫ୍ରି ରାଇଟିଂ କହିଲେ କ'ଣ କହିବା? ଫ୍ରି ରାଇଟିଂ ନା ଯେଉଁଟା ହେଉଛି ପିଲାର ମନ ଭିତରକୁ ଆସିବ, ପିଲା କୌଣସି ବିନା ରୁଲ୍ରେ ଯେଉଁଟା ନିଜେ ଲେଖିବ। ବୁଝିପାରୁଛ କି ନାହିଁ? ବୁଝିହେଲା? ବୁଝି ହେଉଛି? ଠିକ୍ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ OTET examination ପାଇଁ ପ୍ରିପାରେସନ୍ କରୁଛନ୍ତି, ସ୍ପେଶାଲି OTET paper 2 arts କିମ୍ବା ସାଇନ୍ସ ପାଇଁ, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ପେଡ଼୍ ବ୍ୟାଚ୍, ଯେଉଁଥିରେ କି ଆପଣମାନେ ମାତ୍ର 250 ଟଙ୍କାରେ ପେପର୍ 2 ଆର୍ଟ୍ସ ଆମ ସହିତ ଆପଣ ପ୍ରିପାରେସନ୍ କରିପାରିବେ। ଯେଉଁଥିରେ କି ଫ୍ୟାସିଲିଟି କ'ଣ ରହିବ ନା ଆପଣଙ୍କର ଅଲ୍ ପାର୍ଟ ପେଡ଼ାଗୋଜି, ଆପଣଙ୍କର CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି କୁହନ୍ତୁ, ଇଂଲିଶ ପେଡ଼ାଗୋଜି କୁହନ୍ତୁ, ସୋସିଆଲ ସାଇନ୍ସ ପେଡ଼ାଗୋଜି କୁହନ୍ତୁ, ସବୁଥିରେ ପେଡ଼ାଗୋଜିର ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ ଥିଓରି ସହିତ MCQ, ତା ସହିତ ଆପଣମାନେ PDF ପାଇପାରିବେ। ଓଡ଼ିଆ ଏବଂ ଇଂଲିଶ ଗ୍ରାମାର ପୁରା ଫୁଲ୍ ଥିଓରି ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆମେ କ୍ଲାସ୍ କରାଇବୁ। ତା ସହିତ ସୋସିଆଲ ସାଇନ୍ସର ଯାହା ବି ଥିଓରି ଅଛି, ତାର PDF ପୁରା ଆପଣଙ୍କର ସିଷ୍ଟମେଟିକାଲି PDF ଆପଣମାନେ ପାଇପାରିବେ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଆପ୍ କରିପାରିବେ, 8917270933। ଆରାମସେ ଆପଣମାନେ କ୍ୱାଲିଫାଇ କରିପାରିବେ, 90+ ମାର୍କ ଆପଣମାନେ ସ୍କୋର କରିପାରିବେ। ତ ଯଦି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବରେ ଆମ ସହିତ ଜଏନ୍ କରିପାରିବେ ଏବଂ ସମସ୍ତ PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ରେ ଆପଣମାନେ ପାଇଯିବେ। ତା ସହିତ ଯଦି ଆପଣମାନେ ପେପର 2 ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାତ୍ର 200 ଟଙ୍କାରେ ଆମ ସହିତ ପ୍ରିପାରେସନ୍ କରିପାରିବେ। ସମସ୍ତ ସେକ୍ସନର ପେଡ଼ାଗୋଜି, ଆପଣଙ୍କର ମ୍ୟାଥ୍ କୁହନ୍ତୁ, ସାଇନ୍ସ ପେଡ଼ାଗୋଜି କୁହନ୍ତୁ, CDP କୁହନ୍ତୁ, ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି, ସମସ୍ତ ପେଡ଼ାଗୋଜି ଲାଇଭ୍ ଭିଡ଼ିଓ, ତା ସହିତ ଓଡ଼ିଆ ଇଂଲିଶ ଥିଓରି କ୍ଲାସ୍ ଆପଣମାନେ ପାଇବେ। ଆମେ କଣ୍ଟେଣ୍ଟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁନୁ। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ମାତ୍ର 200 ଟଙ୍କାରେ ଇଫେକ୍ଟିଭ୍ କ୍ଲାସ୍ ଆପଣମାନେ ପାଇପାରିବେ ଏବଂ ଯାହା ବି PDF ଆମେ ପ୍ରୋଭାଇଡ଼ କରିବୁ, ଆପଣମାନଙ୍କୁ ଗୁଗଲ୍ ଡ୍ରାଇଭ୍ରେ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ନିଶ୍ଚିତ ଭାବରେ ଜଏନ୍ କରିପାରିବେ। ଏଇ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଆମେ MCQ ସହିତ ଥିଓରି ମଧ୍ୟ ପ୍ରୋଭାଇଡ଼ କରିବୁ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଗୁରୁତ୍ୱ ଦେବୁ ଏବଂ ତା ସହିତ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମଧ୍ୟ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ଯଦି ଜଏନ୍ କରିବାର ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ତ ଆର୍ଟ୍ସ ପେପର 2 ପାଇଁ 250 ଟଙ୍କା ଏବଂ ସାଇନ୍ସ ପେପର 2 ପାଇଁ ମାତ୍ର ଆପଣଙ୍କର 200 ଟଙ୍କା। Thank you. କ'ଣ ରହିଛି ଆଜିର କ୍ଲାସ୍କୁ ଆମେ ଦେଖିନେବା।